ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ସନ୍ଧ୍ୟା ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ଆରମ୍ଭ କରିବା ସେଇ ପ୍ରଭୁଙ୍କର ଦ୍ୱାର ଦେଶ ସିଂହଦ୍ୱାର ସମ୍ମୁଖରୁ। ପ୍ରତ୍ୟହ ପ୍ରତିଦିନ ଭକ୍ତମାନଙ୍କୁ ନେଇ ଅନୁଭୂତିର କାର୍ଯ୍ୟକ୍ରମ ଆରମ୍ଭ ହୁଏ। ଆପଣ ଅତ୍ୟନ୍ତ ଭାବପ୍ରବଣତାର ସହିତ ପ୍ରଭୁଙ୍କୁ ଅନୁଭବ କରିଥାନ୍ତି ଭକ୍ତଙ୍କର ପ୍ରତିଟି ଶବ୍ଦ, ପ୍ରତିଟି କଥାରେ। ଆଜି ବି ମଧ୍ୟ ପବିତ୍ର ମାସର ଶ୍ରାବଣ ମାସର ଶ୍ରାବଣ ଏକାଦଶୀ, ଯାହାକୁ ପୁତ୍ରଦା ଏକାଦଶୀ କୁହାଯାଏ। ତେଣୁ ସେ ଏକାଦଶୀରେ ସିଂହଦ୍ୱାର ସମ୍ମୁଖ ଦେଖୁଛନ୍ତି, କୀର୍ତ୍ତନ ଠାରୁ ଆରମ୍ଭ କରି ଭକ୍ତଙ୍କର ସମାଗମ, ଏକ ଅପୂର୍ବ ଆନନ୍ଦର ପରିବେଶ। ସେଇ ପରିବେଶ ଭିତରେ ଆମେ ଆରମ୍ଭ କରିବା ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତିଟି ନେଇକି ଆସିବେ ଆମର କାର୍ଯ୍ୟକ୍ରମକୁ। ଆସନ୍ତୁ, ଆସନ୍ତୁ ମା। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ସ୍ୱର୍ଣ୍ଣମାଳା ଗନ୍ତାୟତ।
ସ୍ୱର୍ଣ୍ଣମାଳା ଗନ୍ତାୟତ। କୋଉଠୁ ମା ଆସିଲେ?
ଛତିଶଗଡ଼ ଚିରମିରି।
ଛତିଶଗଡ଼ରୁ?
ଆଜ୍ଞା।
ଆପଣଙ୍କର ଓଡ଼ିଶାରେ ଘର ଅଛି?
ଆଜ୍ଞା, ଭଞ୍ଜନଗର।
ଛତିଶଗଡ଼ କାହିଁ ଗଲେ?
ଛତିଶଗଡ଼ରେ ହଜବେଣ୍ଡ ସର୍ଭିସ କରୁଛନ୍ତି ସାର୍।
ଆଚ୍ଛା, ଯାହା ହଉ, ଭଞ୍ଜନଗର ଭଞ୍ଜ ମାଟି, ସେ ମାଟିକି ସମସ୍ତେ ମନେ ରଖିଥାନ୍ତି। ଆପଣ ସେ ଗାଁରୁ ଯାଇ ଛତିଶଗଡ଼ରେ ରହିଲେଣି। ତେବେ ଆମ ଜଗନ୍ନାଥଙ୍କୁ ନେଇ ମନ ଭିତରେ ରଖିଥିବା ଅନୁଭବ ଦିନ ରହିଛି ଆପଣଙ୍କର, ସେ ଅନୁଭବଟି କହିଲେ, କେତେ ଦୁଃଖଦାୟକ ନା କେତେ ସୁଖଦାୟକ ଆପଣଙ୍କ ପାଇଁ?
ଆଜ୍ଞା ସାର୍, ମୋର ବିକଳାଙ୍ଗ ପୁଅ ଗୋଟେ ମାତ୍ର। ମୁଁ ଏବେ କୁମ୍ଭକୁ ଯୋଗ ଯିବାର ଇଏରେ ମୁଁ ଭାବିନଥିଲି ମୁଁ କୁମ୍ଭକୁ ଯିବି ବୋଲି, ଲେକିନ ଜଗନ୍ନାଥଙ୍କୁ ଡାକି ଡାକି କୁମ୍ଭରେ ଯାଇକିରି ସେ ବିକଳାଙ୍ଗ ପୁଅକୁ ଦେଇକିରି ଭଲରେ ସ୍ନାନ କରିକିରି ଆସିଲି ଆଜ୍ଞା। ଏତିକି ମୋର ସବୁଠୁ ବଡ଼ ଅନୁଭୂତି।
ବଡ଼ ଅନୁଭୂତିଟିଏ ରଖିଛନ୍ତି, କିନ୍ତୁ କହିପାରିଲେନି। ବଡ଼ ଅନୁଭୂତିଟିଏ କିନ୍ତୁ କହିପାରିଲେନି। ମୋର ବିକଳାଙ୍ଗ ପିଲାଟିଏ ଅଛି, ମୁଁ କୁମ୍ଭ କରିବାକୁ ଗଲି, କୁମ୍ଭ ଭଲରେ କରିକି ଆସିଲି। ୟା ଭିତରେ ସବୁ କିଛି ରଖିଦେଲେ, ଆପଣ କିଛି କହୁନାହାନ୍ତି। କହିବେ ଭକ୍ତମାନଙ୍କୁ କ'ଣ? ବିକଳାଙ୍ଗ ପୁଅ, ଆପଣ ମାଟିଏ ହେଇକି ନିଜେ କହୁଛନ୍ତି ମୋର ଗୋଟେ ବିକଳାଙ୍ଗ ପୁଅ, କେମିତି ହେଲା ବିକଳାଙ୍ଗ, କ'ଣ ହେଇଛି, କେତେ ବର୍ଷ ପୁଅକୁ ହେଲାଣି, କେତେ କଷ୍ଟ ଆପଣ ସହିଲେଣି, ଏ କଥା କହିଲେ।
ସାର୍, ମୋର 25 ବର୍ଷ ହେଲା ପୁଅକୁ, 25 ବର୍ଷ ହେଲା ପୁଅକୁ, ତାର ମୁଣ୍ଡ ବ୍ରେନ୍ କାମ କରୁନି। ତାର ସବୁ ଖୁଆ ପିଆ ସବୁ ଯାହା ଯେବ ସମୟ ସବୁ ମୁଁ ଏକା କରୁଛି। ଆଉ ତାପରେ ଘରର ସବୁ ଯାହାକି ଏବେ ଯାଏଁ ଶାଶୁ ଥିଲେ 70 ବର୍ଷ, 80 ବର୍ଷ।
ପୁଅର କଥା ଆଗ କହିଲେ, ଜନ୍ମରୁ ଏ ପ୍ରକାର?
ଆଜ୍ଞା, ଜନ୍ମରୁ। ଏବେ 25 ବର୍ଷ ହେଲାଣି, ସବୁ କାମ ମୁଁ ଏକା କରୁଛି ସାର୍।
ସେ ପୁଅ କ'ଣ ଖଟରୁ ଉଠୁନି?
ନାଇଁ ସାର୍, ପୁରା ବେଡ୍ରେ ଏକା ସବୁ, ତାର ଲେଟ୍ରିନ୍ ପିସାବ ସବୁ ସବୁ।
ସେଇ ଗୋଟିଏ ପୁଅ ନା ଆହୁରି ଅଛନ୍ତି?
ଆଉ ଗୋଟେ, ତାପରେ ଭଗବାନ ତାକୁ ଆଉ ଗୋଟେ, ଜଗନ୍ନାଥ ତାକୁ ଆଉ ଗୋଟେ ପୁଅ ଦେଇଛନ୍ତି ଭଲ। ଏବେ ତାକୁ 18 ବର୍ଷ ହେଲା।
ଦେଖନ୍ତୁ, ଗୋଟେ ଭଲ ଗୋଟେ ମନ୍ଦ, ସୁଖ ଦୁଃଖ କଥା ଆମେ ଯେଉଁ କହୁଛେ, ଏଡ଼େ ବଡ଼ ଦୁଃଖ ଆପଣ ମା ହେଇକି ଗୋଟେ 25 ବର୍ଷ ପୁଅକୁ ହେଲାଣି, ସେ ପୁଅକୁ ଦେଖିଲେ ଆପଣଙ୍କର ହୃଦୟ, ଆପଣଙ୍କର ମନ ଯାହା ହେଉଥିବ ଆମେ ଅନୁଭବ କରୁଛୁ। ତଥାପି ଧୈର୍ଯ୍ୟର ସହିତ ଆପଣ ସେ ପିଲାର ସବୁ ସେବା କରି, ତୀର୍ଥ କରି ପ୍ରଭୁଙ୍କ ପ୍ରତି ଗଭୀର ବିଶ୍ୱାସ ରଖୁଛନ୍ତି।
ବିଶ୍ୱାସ ଆଜ୍ଞା। ଜଗନ୍ନାଥ ଯାହା ମୁଁ ଇଏ କରୁଛି, ସେ ପୁଅକୁ ଦେଖିଲେ ମୋତେ ଜଗନ୍ନାଥକୁ ଦେଖିଲା ପରିକା ଲାଗୁଛି। ସେଥିପାଇଁ ମୁଁ ଜଗନ୍ନାଥଙ୍କୁ ଡାକି ଡାକି ସବୁ କାମ ମୋର ସଫଳ ହେଇଯାଉଛି।
ପୁଅର ଏ ଅବସ୍ଥା ଦେଖିକି କେବେ ଜଗନ୍ନାଥଙ୍କ ପ୍ରତି ଅଭିମାନ କି କୌଣସି ପ୍ରକାର ପ୍ରଭୁଙ୍କ ପ୍ରତି ରାଗ କିଛି ଆସିନି?
ନାଇଁ ସାର୍। ଯେତେବେଳେ ଇଏ କରୁଛି, ତାପରେ ପୁଣି ଆଉଥରେ ମୁଁ କହୁଛି ନାଇଁ, ଯାହା ହେଉଛି ଜଗନ୍ନାଥ ମୋତେ ଭଲ ଦେଇଛନ୍ତି, କାରଣ ମୁଁ ସେଥିପାଇଁ ମୁଁ ଜଗନ୍ନାଥକୁ ଡାକି ପାରୁଛି।
ମା, ଆପଣଙ୍କର ଧୈର୍ଯ୍ୟ, ଆପଣଙ୍କ ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ସେମିତି ଥାଉ। ପୁଅଟିଏ ପାଇଛନ୍ତି, କିନ୍ତୁ ପୁଅ ପାଇଁ ଆଜି ଜଗନ୍ନାଥଙ୍କୁ ପାଉଛନ୍ତି, ଚିନ୍ତା କରିପାରୁଛନ୍ତି, ସେ ଭାବନା ସମସ୍ତଙ୍କର ରହିବା ଦରକାର। ନିଅନ୍ତୁ ମା, ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ରଖିଥିବେ ଘରେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏମିତି ଅନେକ ଅକୁହା କଥା, ଧୈର୍ଯ୍ୟ ରହିବନି। 25 ବର୍ଷ ଗୋଟେ ପୁଅ ଯେତେବେଳେ ଘରେ ରହିଛି, ଗଡ଼ୁଛି, କେଉଁ ମା ସହିବ କହିଲେ? କିନ୍ତୁ ମାଆକୁ ସହିବା ପାଇଁ ପ୍ରଭୁ ହିଁ ଶକ୍ତି ଦେଇଥାନ୍ତି। ସେ ପ୍ରଭୁଙ୍କୁ ଆଶା ଭରସା କରି ସେ ତାର ପୁଅକୁ ନେଇ ସଂସାରରେ ରହିଛନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ନିଶ୍ଚିତ ଭାବରେ ରହିଛି, ସେ ଅନୁଭବର କଥାକୁ ଆପଣଙ୍କୁ ବ୍ୟକ୍ତ କରିବେ। ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ଓಂ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥୌ ସର୍ବଳଙ୍କାର ଯୁକ୍ତಂ ନବଘନ ରୁଚିରಂ ସଂଯୁତଂ ଚାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥଚରଣଯୁତಂ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦଂ ଦେବାନାଂ ସାରମୀଶଂ ସ୍ୱଜନ ପରିବୃତಂ ବ୍ରହ୍ମଦାରୁ ସ୍ମରାମି। ସାର, ଲୌକିକ ଦୃଷ୍ଟିରୁ ମୁଁ ହେଲି ପ୍ରତାପ ଚନ୍ଦ୍ର ପଟ୍ଟନାୟକ, ବ୍ରହ୍ମପୁରରୁ ଆସିଛି। କିନ୍ତୁ
ହଉ, ନାଁଟିଏ ଯେତେବେଳେ କହିଲେଣି ପ୍ରତାପ ଚନ୍ଦ୍ର ପଟ୍ଟନାୟକ ବାବୁ, ବ୍ରହ୍ମପୁର ବି ଠିକଣା ଦେଇସାରିଲେଣି। ଆମର ସନ୍ଧ୍ୟା ସମୟର ଅନୁଭୂତିକି ଆପଣ ଆସିଯାଇଛନ୍ତି, କ'ଣ କହିବେ ସେ ଅନୁଭବର ଦିନ, ଅନୁଭବର କଥା ଭକ୍ତ ତ ଅପେକ୍ଷା କରିଛନ୍ତି।
ସାର୍, ଅନୁଭବ ଯଦି କହିବି, ନିଶ୍ଚିତ ଗୋଟେ ବଡ଼ ଧରଣର ଅନୁଭୂତିଟେ କହିବି। କିନ୍ତୁ ମୁଁ ଟିକେ ଗୋଟେ ପଦ କହିଦେଉଛି। ଯିଏ ସାରା ବିଶ୍ୱକୁ ଚଳାଉଛନ୍ତି, God who is omnipresent, omnipotent and omniscient, ଯିଏକି ସର୍ବଜ୍ଞ, ସର୍ବଶକ୍ତିମାନ ଆଉ ସର୍ବସ୍ଥିତ ସ୍ଥିତମାନ, ସେଇଭଳି ପ୍ରଭୁ ଯିଏକି ଆମକୁ ଅକ୍ସିଜେନ, ମାନେ ଗୋଟେ ଲୋକକୁ ଦିନକୁ ଦରକାର ଆଜ୍ଞା 75,000 ଟଙ୍କାର ଅକ୍ସିଜେନ। ଯଦି ସାରା ବିଶ୍ୱର ଏତେ ଜୀବଜନ୍ତୁକୁ ଯିଏ ଅକ୍ସିଜେନ ଦେଉଛନ୍ତି, କେତେ ପାଣି ଦେଉଛନ୍ତି, କେତେ ପବନ ଦେଉଛନ୍ତି, କେତେ ମାଟି ଦେଉଛନ୍ତି, ଆଉ ତାଙ୍କର ବିଷୟରେ କ'ଣ ବା ବର୍ଣ୍ଣନା କରିବି? ଗୋଟେ ମୁଁ ତ ଅତି ଛାର ମଣିଷ।
ଅନୁଭୂତିଟା ତ କହିବେ ନିଶ୍ଚିତ। ଯେଉଁ କହିଲେ 75,000 ଟଙ୍କାର ଜଣେ ବ୍ୟକ୍ତି ଅକ୍ସିଜେନ ଅମ୍ଳଜାନ ପ୍ରଭୁ ତାକୁ ଦେଉଛନ୍ତି, ଆପଣ ଏଇ ଯେଉଁ ଅର୍ଥକୁ ନେଇ ଏତେ ପରିମାଣ କେମିତି, ଆପଣଙ୍କ ସାଇନ୍ସ ଷ୍ଟୁଡେଣ୍ଟ?
ଆଜ୍ଞା, ମୁଁ ଜଣେ ସାଇନ୍ସ ଟିଚର ଥିଲି, ରିଟାୟାର୍ଡ଼ ହେଇଗଲାଣି 10 ବର୍ଷ ହେଲା। ଆଉ ମୁଁ ଯାହା ପଢ଼ିବା ଭିତରେ ବା ଜଣେ ଡକ୍ଟରଙ୍କୁ ପଚାରିବା ଭିତରେ ମୁଁ ଏତିକି ଶୁଣିଥିଲି।
ହଉ, ଜଣେ ଶିକ୍ଷକ ଆଜି ଏ ଅନୁଭବ କଥା କହିବେ, କୁହନ୍ତୁ ଆପଣ। ଏ ଗୋଟେ କଥା ତ କହିଲେ ଭଗବାନ ସର୍ବଜ୍ଞାତା ସର୍ବବ୍ୟାପ୍ତ, ସିଏ ସବୁଠି ସବୁ କିଛି ଦିଅନ୍ତି। ଆପଣ କ'ଣ ପାଇଛନ୍ତି ସେ ଅନୁଭୂତି ଦିନଟି କହିବେ?
ଆଜ୍ଞା, ସେଇଦିନ ଥିଲା 2022 ମସିହା ଅକ୍ଟୋବର 17 ତାରିଖ, ଗର୍ଭଣା ସଂକ୍ରାନ୍ତି। ଆଜ୍ଞା, ହଠାତ୍ ସକାଳୁ ମୁଁ ଉଠିକିରି ଭଗବାନଙ୍କୁ ପ୍ରାର୍ଥନା କରି ମନ୍ଦିରକୁ ଯାଇକି ଆସିଲି। ସକାଳ 9ଟା ହେଇଛି, ହଠାତ୍ ମୋର ଛାତିରେ ଗୋଟେ ଯନ୍ତ୍ରଣା ଆରମ୍ଭ ହେଲା। ଆଉ ଦେଖୁ ଦେଖୁ 2-5 ମିନିଟ୍ ଭିତରେ ମୋର ଦୁଇ ହାତ ଏବଂ ଦେହ, ସାରା ଦେହକୁ ମେରୁଦଣ୍ଡ ପଛକୁ ପୁରା ସିଏ ଆକ୍ରମଣ କରିଗଲା। ମୁଁ ଭାବିଲି something is going to be happen, ମୋତେ କିଛି ଗୋଟେ ଘଟଣା ଘଟିବାକୁ ଯାଉଛି। ମୁଁ ସଙ୍ଗେ ସଙ୍ଗେ ବ୍ରହ୍ମପୁରର MKCG medical college ପଳେଇଲି ଏବଂ ସିଏ ECG କଲେ, ସବୁ କଲେ, କହିଲେ ମାନେ "You are seriously injured, ଆଉ ଏଇଠି କିଛି ହେଇପାରିବନି, ଆପଣ ଇମିଡ଼ିଏଟ୍ ସିଫ୍ଟ କରିଯାଆନ୍ତୁ ଭୁବନେଶ୍ୱର ବା ଅନ୍ୟ କେଉଁଠିକି।" ମୋର ଆଉ କିଛି ଉପାୟ ଦିଶିଲାନି, ସଙ୍ଗେ ସଙ୍ଗେ କଲି ଆଉ ସଙ୍ଗେ ସଙ୍ଗେ ମୁଁ ଆସିଲି ଭୁବନେଶ୍ୱର ଗୋଟେ ହସ୍ପିଟାଲ। ଆଉ ସଙ୍ଗେ ସଙ୍ଗେ ମୋତେ ସିଏ ମାନେ ଟ୍ରିଟମେଣ୍ଟ କଲେ, ଷ୍ଟେଣ୍ଟ ପକେଇଲେ। ଆଉ ସେ ଡକ୍ଟର କହିଲେ ଯେ ଆଉ ଅଧଘଣ୍ଟେ କି ଘଣ୍ଟାଏ ହେଇଥିଲେ ଆଉ ଜୀବନ ପାଇଥାନ୍ତେ କି ନାହିଁ, ଅସୁବିଧା, ଆପଣ ଠିକ୍ ଟାଇମ୍ରେ ପହଞ୍ଚି ଯାଇଛନ୍ତି। ଏଇଟା ଗୋଟେ ମୋର ବଡ଼ ଧରଣର ଅନୁଭୂତି ଆଜ୍ଞା।
ବଡ଼ ଅନୁଭୂତି ଏଇଟା ଆପଣଙ୍କ ପାଇଁ ନିଶ୍ଚିତ। ଆମେ ଶୁଣିକି ତ ଭୟଭୀତ ହବୁ, ମାନେ ଠିକ ସମୟଟା ପହଞ୍ଚିବା ସେ ପ୍ରଭୁଙ୍କ କୃପା ନୁହଁ?
ନିଶ୍ଚୟ କୃପା ଆଜ୍ଞା। ଆଜ୍ଞା, ତାଙ୍କର ଦୟା ନଥିଲେ ଆଜ୍ଞା, ମାନେ ଆମେ ଯଦି ସାଇଣ୍ଟିଫିକାଲି ଦେଖିବା, ମାନେ science and spiritual both are complementary nature, ମାନେ ପରସ୍ପର ମାନେ କମ୍ପ୍ଲିମେଣ୍ଟାରୀ। ମାନେ ଗୋଟେକୁ ଭଗବାନଙ୍କୁ ଛାଡ଼ିଲେ, ମାନେ ଭଗବାନଙ୍କୁ ବୁଝିବାକୁ ହେଲେ ସାଇନ୍ସ ବୁଝିବାକୁ ପଡ଼ିବ, ସାଇନ୍ସକୁ ବୁଝିବାକୁ ହେଲେ ଭଗବାନଙ୍କର ମାନେ ସ୍ଥିତିକୁ ମାନେ ଚିନ୍ତା କରିବାକୁ ପଡ଼ିବ।
ପ୍ରକୃତରେ ଯେହେତୁ ଆପଣ ଶିକ୍ଷକ ଅଛନ୍ତି, ବିଜ୍ଞାନର ଶିକ୍ଷକ, ଜ୍ଞାନ ବିଜ୍ଞାନ ଉଭୟକୁ ଆପଣ ଅନୁଭବ କରିଛନ୍ତି। ହଉ, ଏମିତି ଆହୁରି ତ ଅନେକ ଜୀବନ ସାରା ଆପଣ ଅନୁଭବ ରଖିଥିବେ। ଧନ୍ୟବାଦ ଦେବି। ସନ୍ଧ୍ୟାରେ ଆସି ଗୋଟେ ଅନୁଭୂତି କହିଛନ୍ତି, ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଆପଣଙ୍କୁ ଦେବୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ନିଶ୍ଚିତ ଗୋଟେ ମିନିଟ୍ କ'ଣ, ଆମେ 2 ମିନିଟ୍ ଦେବୁ।
ମୋର ନାତୁଣୀ ସ୍ୱପ୍ନଶିଖା ମହାନ୍ତି କଟକରେ ରହୁଛି। ଆଉ ସିଏ ଜଗନ୍ନାଥ ବୋଇଲେ ତାର ପ୍ରାଣ, ପ୍ରାଣ। ସେ ମାନେ ସେ ଜଗନ୍ନାଥଙ୍କୁ ଦେଖିବା ପାଇଁ ସିଏ ଏତେ ଉତ୍କଣ୍ଠା।
ହଉ, ଅଜା ଗୋଟେ ନାତୁଣୀ ନାଁ କହିଛନ୍ତି, ଭଲ ବାତ। ଅଜାର ନାତୁଣୀର ଭାରି ସମ୍ପର୍କ। ନାଁ ଟିକେ ନ କହିଲେ ନାତୁଣୀ ଦେଖୁଥିବ ଟିଭିରେ, ଏ ଅଜା ମୋ ନାଁ କହିଲେ ନା, ହା ସୁନ୍ଦର ଅଜା। ହଉ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଅଛି, ସେ ନିଶ୍ଚିତ ଭାବରେ ଆସନ୍ତୁ। ସିଏ ଗଲେ ଅଜା, ଆପଣଙ୍କ ଆଈ?
ହଁ।
ମୁଁ କେମିତି ଜାଣିଲି, ମୁଁ ବୁଝିଗଲି କେମିତି? ମୁଁ ଯେତେବେଳେ କହିଲି ଅଜାଙ୍କ କଥା, ନାତୁଣୀ ଅଜା ନାତୁଣୀ କଥା କହିଲେ, ଆପଣ ଭାରି ହସିଲେ ନା ଆଈ ଆପଣ। ହଉ, ନାତୁଣୀ କଥା କହିବେନି, ଅଜା କହିଦେଇଛନ୍ତି, ନାତୁଣୀ ଦେଖୁଥିବ, ଅଜା ତ କହିଲେ, ଠିକ୍ ଅଛି। ଆପଣଙ୍କ ନାଁ କହିଲେ?
ମୋ ନାଁ ଗୀତାଞ୍ଜଳି ପଟ୍ଟନାୟକ, ମୁଁ ବ୍ରହ୍ମପୁରରୁ ଆସିଛି।
ବ୍ରହ୍ମପୁର। ହଉ, ଆଉ ତ ସେଇ ତାଙ୍କରି ପାଖରେ ତାଙ୍କର ଆପଣଙ୍କ ୱାଇଫ୍ ଯେତେବେଳେ ବ୍ରହ୍ମପୁର ଆସିଥିବେ, ଆପଣ ଅନୁଭୂତିଟି ଆରମ୍ଭ କଲେ।
ମୋ ନାତୁଣୀ ହିଁ ପଠେଇଛି ମୋତେ ଆଜି। ଆମେ ଗୋଟେ ଥର ଅଁଳା ନବମୀ ହେଇଥିଲା ଆସିଥିଲୁ।
ପ୍ରବଳ ଗହଳି ହେଇଥିଲା। ଆସିଲା ପରେ କହିଲୁ ପତିତପାବନଙ୍କୁ ଦର୍ଶନ କରିଦେବୁ ଆଉ ପଳେଇବା। ମୋ ନାତୁଣୀ ତ ବହୁତ ଟିକେ ସେ ଠାକୁର ଭକ୍ତ, ସେ କହିଲା ଯେ ନାଇଁ ଦେଖିବା ଚେଷ୍ଟା କରିବା, ଦେଖିବା ଯିବା। ଆମକୁ ଏତେ ଚେଷ୍ଟା କଲେ କେମିତି ଯିବା କହିଲୁ। ସବୁ ଆମେ ଫ୍ୟାମିଲି ଆସିଥିଲୁ, ମୋର ଗୋଟେ ପୁଅ ଦୁଇଟା ଝିଅ, ସମସ୍ତେ ଆସିଥିଲୁ। ଆମେ ଆଈ ନାତୁଣୀ କ'ଣ କଲୁ, ଟିକେ ଦେଖିବା ବୋଲି ଭାବିକି ଗଲା ଆଗକୁ ଗଲୁ। ଗଲା ପରେ ଏତେ ତ ଗହଳି ହେଇଥିଲା, ସିଏ ଠେଲି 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 ଆମକୁ ଆଗକୁ ନେଇଗଲେ। ଆମେ ଆଉ ପଛକୁ ଆସିପାରିଲୁନୁ। ମୁଁ ତ ଖାଲି କହୁଛି ସମସ୍ତେ ରହିଗଲେ, ଆମେ ଦୁଇ ଜଣ ଆଗକୁ ଅଛେ, କ'ଣ କରିବା? କିଛି ନା କିଛି ଠାକୁର ଅଛନ୍ତି, ଠାକୁର ଅଛନ୍ତି, ଚାଲ ଯିବା। ମୋତେ ବି ଡର ଲାଗୁଥିଲା ସମସ୍ତେ ଖୋଜୁଥିବେ ବୋଲି। ଆମର ସେ ଝିଅ ସିଏ ସବୁ ପୁରା ବ୍ୟସ୍ତ ହେଇଗଲାଣି, ଆଙ୍କେ ଜଣ କୁଆଡ଼େ ଗଲେ। ତାପରେ ଠିକ୍ ସେ ଜଗନ୍ନାଥଙ୍କ ସାମ୍ନାରେ ପୁରା ଯେତେବେଳେ ପୁରା ପହଞ୍ଚିଲୁ, ସେଇ ସମୟରେ ସମସ୍ତଙ୍କୁ ଭେଟିଗଲୁ। ସେ ନାତୁଣୀ ପୁରା ଖୁସି ହେଇଗଲା, କହିଲା ଦେଖିଲ ଆଇନା, ଜଗନ୍ନାଥ ଆମକୁ ଠିକ୍ ତାଙ୍କ ସାମ୍ନାରେ ହିଁ ଆମକୁ ସମସ୍ତଙ୍କୁ ଦେଖେଇଦେଲେ। ସେଥିପାଇଁ ମୁଁ କହୁଥିଲି ନା କିଛି ଅସୁବିଧା ହେବନି, ସେଥିପାଇଁ ମୁଁ ସେଇଟା କହିଥିଲି ଆମ ନାତୁଣୀ ଅନୁଭୂତି କହିବା ପାଇଁ।
ପିଲାର ବିଶ୍ୱାସ ପ୍ରତି ଆପଣ ଯେତେବେଳେ ଦେଖିଲେଣି ଜଗନ୍ନାଥଙ୍କ ପ୍ରତି, ଯାହା ହଉ ଅଜା କହିଲେ ନାତୁଣୀ କଥା, ଆଈ କହିଲେ ନାତୁଣୀ କଥା, ଆପଣ ଶିଖା ଶିଖି ହେଇକି ଆସିଛନ୍ତି ବୋଧେ।
ସେ
ଆଉ
ଗୋଟେ ନାତୁଣୀ ତ ସିଏ ଗୋଟେ ନାତୁଣୀ, ସେଥିପାଇଁ ସେ ଆଇଗଲା।
ଏତେ ଭଲ ପାଆନ୍ତି ନା? ହଉ ହଉ ହଉ, ଆପଣ ବ୍ୟକ୍ତି ନାତୁଣୀ କଥା ଛାଡ଼ିକି ବ୍ୟକ୍ତିଗତ ମହାପ୍ରଭୁଙ୍କୁ ପାଇଲେ ଆହୁରି ଖୁସି। ଆପଣଙ୍କ ବ୍ୟକ୍ତିଗତ ଜୀବନରେ
ହଁ, ସେଇ ତ ସେଇ ଆମ ଭଗବାନଙ୍କ ପ୍ରତି ମୋର ଯୋଉ ବିଶ୍ୱାସ ଅଛି, ସେଇଟା ମୋ ନାତୁଣୀ।
ନିଅନ୍ତୁ ନିଅନ୍ତୁ। ଧନ୍ୟବାଦ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଆଜ୍ଞା, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆପଣଙ୍କର।
ଆଜ୍ଞା, ମୋ ନାଁ ହେଉଛି ପ୍ରଭଞ୍ଜନ ମିଶ୍ର, ମୁଁ କେନ୍ଦ୍ରାପଡ଼ାରୁ ଆସିଛି, ସିଦ୍ଧ ବଳଦେବ ପାଖ।
ହଉ, ସିଦ୍ଧ ବଳଦେବ ଯିବୁ ବଳଭଦ୍ରଙ୍କର ତୁଳସୀର କ୍ଷେତ୍ର।
ଆଜ୍ଞା,
ଆପଣ କାହିଁ ଟିକେ ଏତେ ଏମିତି ମନ ଦୁଃଖ ଦୁଃଖ ଦୁଖିଆ ଦୁଖିଆ କାହିଁକି?
ଦୁଖିଆ ନାହିଁ, ଯେତେବେଳେ ଅନ୍ତରର କଥା ସବୁ ମୁଁ ଜଗନ୍ନାଥଙ୍କୁ ଜଣାଏ। ଆମର ରହିଲେ ପ୍ରଭୁ ସିଦ୍ଧ ବଳଦେବ ଯେଉଁ, ତାଙ୍କୁ ବି ଜଣାଏ। ସେ ତ ଅନ୍ତର୍ଯାମୀ, ମନ କଥା ସବୁ ଜାଣନ୍ତି। ତେଣୁ ତାଙ୍କୁ ଆଉ କ'ଣ ଆମେ ମାଗିବା, କ'ଣ ଆଉ କହିବା ତାଙ୍କ ବିଷୟରେ? ଯାହା ହଉ, ଜୀବନରେ ଯେତେ ବହୁତ ଜଗନ୍ନାଥଙ୍କୁ ଡାକିଛି ବା ଯେଉଁଠି ଯେଉଁଠି ବିପଦରେ ପଡ଼ି ଡାକିଛି, ମହାପ୍ରଭୁ ଯେକୌଣସି ରୂପରେ ଆସି ମୋତେ ସାହାଯ୍ୟ କରିଛନ୍ତି। ଏ ହେଉଛି ବଡ଼ କଥା। ସେଇ ଜଗନ୍ନାଥ ବିଷୟରେ ପଦେ କହିବି।
ସେଇ ଯୋଉ ରୂପ ଧରିକି ସେ ଆସନ୍ତି ଭକ୍ତକୁ ଉଦ୍ଧାର କରିବା, ଆପଣ କୋଉ ରୂପରେ ପ୍ରଭୁଙ୍କୁ ପାଇଛନ୍ତି, କେମିତି ଉଦ୍ଧାର ପାଇଲେ, କ'ଣ ହେଇଥିଲା ଆପଣଙ୍କର?
ଥରେ ଆଜ୍ଞା ପୁଅ ଦେହ ଖରାପ ହେଇଥିଲା। ଯାହା ହଉ 3 ଦିନ ମେଡ଼ିକାଲ ରହିଲୁ, କେନ୍ଦ୍ରାପଡ଼ା ମେଡ଼ିକାଲରେ। ଡାକ୍ତର ବହୁତ ଇଞ୍ଜେକ୍ସନ୍ ନେଲା। ତାପରେ ବହୁତ ଡକ୍ଟର 3 ଦିନ ପରେ ଫେରେଇ ଦେଲେ, କହିଲେ ନେଇଯାଅ ତୁମେ କଟକ ନେଇଯାଅ। ଯାହା ହଉ କଟକ ଆସିଲା ପରେ ଡକ୍ଟର ଟ୍ରିଟମେଣ୍ଟ କଲେ ଗୋଟିଏ ଦିନରେ। ଆଜ୍ଞା, ସେଇ ଜଗନ୍ନାଥ ମହାପ୍ରଭୁଙ୍କୁ ଡାକିଲି, ଜଗନ୍ନାଥ ମହାପ୍ରଭୁ ସତରେ ଯଦି ଅଛ, ପୁଅ ଦେହ ଟିକେ ଭଲ କରିଦିଅ। ତେଣୁ ଯାହା ହଉଛି ତା ପରଦିନ ସକାଳେ ଆମେ କେନ୍ଦ୍ରାପଡ଼ା ଫେରିଲୁ। ଏମିତି ଏମିତି ବହୁତ କଥା ଅଛି।
ପୁଅର ପୁଅର କ'ଣ ହେଇଥିଲା ଯେ ପ୍ରଭୁଙ୍କୁ ସତରେ ଯଦି ପ୍ରଭୁ ଅଛନ୍ତି?
ମହାପ୍ରଭୁ ଯେତେବେଳେ ଡାକିଛି ମୁଁ ଆଜ୍ଞା, ଥଣ୍ଡା କାଶ ଆଜ୍ଞା, ଥଣ୍ଡା କାଶ ଆଉ ଭଲ ହେଲା ନାହିଁ, ସେମିତି କାଶ ନାଗି ରହିଲା। ଯାହା ଖାଇଲା ବାନ୍ତି କଲା, ଏମିତି କଲା। 3 ଦିନ ରହିଲୁ କେନ୍ଦ୍ରାପଡ଼ା ମେଡ଼ିକାଲରେ। ତାପରେ ଆସିଲୁ କଟକ। ତାପରେ ଯାଉ ଡକ୍ଟର ସେଇ ଗୋଟିଏ ଦିନରେ, ଯାହା ଜଗନ୍ନାଥ ମହାପ୍ରଭୁଙ୍କୁ ଡାକି ଯେ ଗୋଟିଏ ଦିନରେ ତାର କାଶ ଜ୍ୱର ଏକଦମ ଭଲ ହେଇଗଲା। ଯାହା
ପ୍ରକୃତରେ ଯେତେବେଳେ ଆପଣ କେନ୍ଦ୍ରାପଡ଼ା ହସ୍ପିଟାଲକୁ ନେଲେ ସେତେବେଳେ କାଶ ହେଉଛି, ବାନ୍ତି ହେଉଛି, ମନ ଭିତରେ ଭୟ, ତା ସହିତ ଯେତେବେଳେ କହିଲେ ନାଇଁ କଟକ ଆକୁ ନେଇଯାଅ, ଆହୁରି ଭୟ।
ଆଜ୍ଞା, ଖାଇନି, ପେଟ ଭୟ ଆଜ୍ଞା, ଆହୁରି ଭୟ। ସେତେବେଳକୁ ଇଞ୍ଜେକ୍ସନ୍ ସେତେବେଳକୁ ଗଲାଣି 27ଟା ଖଣ୍ଡେ ଇଞ୍ଜେକ୍ସନ୍ ତାର ଗଲାଣି ସେତେବେଳେ।
ସେ ସମୟରେ କ'ଣ କଲେ ଆପଣ?
ଶିଶୁ ଡାକ୍ତର ଦେଖୁଥିଲେ। ତାପରେ ଯାହା ହଉ କଟକ ନେଇ ଆସିଲି, ମହାପ୍ରଭୁଙ୍କୁ ଡାକିଲି, ମହାପ୍ରଭୁ ସତେ ଯଦି ଜଗନ୍ନାଥ ମହାପ୍ରଭୁ ଅଛ, ମୋ ପୁଅ ଦେହ ଟିକେ ଭଲ କରିଦିଅ। ତା ପରଦିନ ଆମେ ଗୋଟାଏ ଦିନରେ ମହାପ୍ରଭୁ ଚାହିଁଛନ୍ତି, ଭଲ କରିଦେଇଛନ୍ତି। ତା ପରଦିନ ଆମେ ତମ ଘରକୁ ଯାଇଛୁ।
ହଉ, ପ୍ରଭୁ ଭଲ କରିଦେଇଛନ୍ତି, ଏ ଶବ୍ଦଟି ଆପଣଙ୍କର ହୃଦୟରେ ରହିଛି। ପ୍ରଭୁଙ୍କ ପାଇଁ ପୁଅକୁ ଫେରି ପାଇଛନ୍ତି, ଧନ୍ୟବାଦ ଦେବି। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଆମେ ଆପଣଙ୍କୁ ଦବୁ। ଜୟ ଜଗନ୍ନାଥ, ଧନ୍ୟବାଦ। ଆହୁରି ଅନେକ ଭକ୍ତ ତାଙ୍କର ଭକ୍ତି ଭାବକୁ ନେଇ ରହିଛନ୍ତି। ଆମେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ନା କହିଲେ?
ବଟକୃଷ୍ଣ ପରିଡ଼ା।
ହଁ, ବଟବାବୁ ଆସନ୍ତୁ ପାଖକୁ। ଆପଣ କ'ଣ ଡରିଗଲେଣି ଆଉ କହିବେ କ'ଣ? ଆପଣ ଏମିତି କାହିଁ ହଉଛନ୍ତି? ଠିଆ ମୋ ପାଖରେ ଠିଆ। ଆପଣ ଡରୁଛନ୍ତି ଆଉ କାହିଁ କାହିଁ?
ଆପଣଙ୍କୁ ବହୁତ ବଢ଼ିଆ।
ହଉ ହଉ, ଆପଣ ଆଗ ଅନେଇଲେ। ପାଣି ପିଇବେ କି? ମତେ ଲାଗୁଛି ଆପଣ ପାଣି ଟିକେ ଠିଆ ହୁଅନ୍ତୁ। ସେ ମୋ ପାଖରୁ ପଳେଇଲେ ମତେ ଦୁଃଖ ଲାଗିବ, ମୋ ପାଖରେ ଠିଆ ହେଲେ ଖୁସି ଲାଗିବ।
ଆଜ୍ଞା।
ନା ହଁ, କହିବେ ଆଗ ନାଁ କହି ତାପରେ ଗାଁ ନାଁ କହିବେ।
ଘର ଅରେଇପଡ଼ା।
କହିବେ ନାଁ କହିଲେ?
ବଟକୃଷ୍ଣ ପରିଡ଼ା ମୋ ନାଁ, ଘର ଅରେଇପଡ଼ା, ଚନ୍ଦନପୁର, ପୁରୀ।
ଚନ୍ଦନପୁର।
ପୁରୀ ଡେଇଁ ପଇଲେ ଚନ୍ଦନପୁର। ହଉ, କ'ଣ ଏତେ ସାହସ କରି ଗୋଟେ ଅନୁଭୂତି ନେଇକି ଆସିଛନ୍ତି?
ମୋର ସାନ ଭାଇ ଗୋଟେ ଇଟା ବାଟି, ଆମର ଇଟା ହୁଏ, ସେ 4-5 ବର୍ଷ ତଳେ ସେ ଇଟା ବାଟି ଦେହରେ ଚଢ଼ିଥିଲା, ସେ ଖସି ପଡ଼ିଲା, ଅଧ ବାଟରୁ ଖସି ପଡ଼ିଲା। ତା ସ୍ପାଇନାଲ୍ କର୍ଡ଼ ଉପରେ ଟିକେ ପ୍ରେସର ପଡ଼ିଲା। ପ୍ରେସର ପଡ଼ିବାରୁ ତାକୁ ଆମେ ବହୁତ ମେଡ଼ିସିନ ଦେଲୁ, ସିଏ ଆଉ ଭଲ ହେଲାନି। ଭଲ ନ ହେବାରୁ ଆମେ ସେଇଠି ତାକୁ ନେଲୁ, କଟକ ନେଲୁ। କଟକରେ ସେଇଠୁ ଡକ୍ଟର ଔଷଧ ଦେଲେ, ସିଏ ଭଲ ହେଲାନି। କହିଲେ ଯା ଇଏ ଅପରେସନ୍ ହେବ। ଆମେ ରବି ଟକିଜ୍, ଭୁବନେଶ୍ୱର ରବି ଟକିଜ୍ ଛକରେ ଶ୍ରୀ ହସ୍ପିଟାଲ ଗୋଟେ ଅଛି, ସେଇଠି ନେଇକରି ଇଏ କଲୁ। ସେ କହିଲେ ଅପରେସନ୍ ହେବ। ଆମେ ଅପରେସନ୍ କଲୁ। ଯେତେବେଳେ ଓଟିକି ଗଲା, ମୁଁ ସେତେବେଳେ ଜୟ ଜଗନ୍ନାଥ କହି ହାତ ଟେକିଦେଲି। ମୁଁ କହିଲି ଯଦି ଭଲ କରିକି ଆସିବ, 22 ପାହାଚରେ ଗଡ଼େଇବ। ସେ ବର୍ତ୍ତମାନ ବହୁତ ଭଲ ହେଇଗଲା, ଏବେ ସବୁ ଅଛି, ଏବେ ଆସି ଗଡ଼ିବ।
ସରିଗଲା, ପଳେଇବେ? ଆପଣ ଖାଲି ପ୍ରସ୍ତୁତ ଅଛନ୍ତି ପଳେଇବା ପାଇଁ, କ'ଣ ପାଇଁ ମୁଁ ତ ଜାଣିପାରୁନି।
ମୁଁ ଆଜ୍ଞା ଅଲଗା ବେଳେ କଥା ହେବି ଟିକେ ଆପଣଙ୍କ ସାଥିରେ, ଅଲଗା ବେଳେ ଟିକେ କଥା ହେବି।
ଅଲଗା ବେଳେ କଥା ହେବେ? ଏଇଲେ ତ କଥା ହଉନି ତ, ଖାଲି କ'ଣ ତିନି ଥର ପଳେଇବାକୁ। ଆଉ ନିଅନ୍ତୁ, ଆଉ ଯାଆନ୍ତୁ ପଛେ, ଆପଣ ଗୋଟେ ପାଞ୍ଜିଟିଏ ରଖିଥାନ୍ତୁ, ଆଉ ଟିକେ ହସି ଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଉ, ପ୍ରକୃତରେ ଏମିତି ଲୋକ ହିଁ ଆସିଲେ ଆମକୁ ଖୁସି ଲାଗିବ, ଆପଣଙ୍କୁ ଖୁସି ଲାଗିବ। ଭକ୍ତି ଭିତରେ, ବିଶ୍ୱାସ ଭିତରେ, ଆଧ୍ୟାତ୍ମିକତା ଭାବ ଭିତରେ ଯଦି ଟିକେ ଆନନ୍ଦ ନ ମିଳିଲା, ଇଏ ବି ଗୋଟେ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତିକୁ ସେ ପ୍ରକାଶ କରିବେ ଆମର କାର୍ଯ୍ୟକ୍ରମ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମଃ।
ଯାହା ହଉ, ଖୁସି ଲାଗିଲା। ଘରେ ମା ଏମିତି ଠାକୁରଙ୍କ ଘରେ ଧୂପ ଦୀପ ଦେଲେ ପ୍ରଭୁଙ୍କର ଶ୍ଲୋକ ସ୍ତୁତି କରନ୍ତି?
ଆଜ୍ଞା, ମୁଁ ଏଇ ପ୍ରାୟ ସନ୍ଧ୍ୟାରେ ସକାଳେ ପ୍ରାୟ ଏଇ ଜଗନ୍ନାଥଙ୍କର ଭଜନ ମୁଁ ପ୍ରାୟ ଗାଏ।
ହଉ, ଆପଣ ଜଣେ ଭଜନ ଗାୟିକା, ସ୍ତୁତି ମନ୍ତ୍ର ଉଚ୍ଚାରଣ କରୁଛନ୍ତି। ଆପଣଙ୍କ ନାଁ ଆଗ କୁହନ୍ତୁ, ଆଉ ଟିକେ ଆଗକୁ ଆସନ୍ତୁ, କହିବେ ନାଁ ଟିକେ କହିଲେ।
ମୋ ନାଁ ଅନିତା ରାଉଳ, ମୁଁ ବାଲେଶ୍ୱର ରୂପସାରୁ ଆସିଛି।
ହଁ, ହଉ, ଆଗ ଅନୁଭୂତି କହିଦିଅନ୍ତୁ, ତାପରେ ଦେଖିବା କ'ଣ କେମିତି ଗାଆନ୍ତି। ଆଗ ଅନୁଭୂତି କେମିତି ହେଲା, କାହିଁକି ହେଲା?
ଅନୁଭୂତି ମାନେ ମୋ ଝିଅ ମାନେ 2.5 ବର୍ଷ 3 ବର୍ଷର ହେଇଥିଲା। ଆଉ ଆମେ ଯାଇଥିଲୁ, ଆମର ସେଠି ପିଞ୍ଛାମଣିଆ ମେଳା ମାନେ ବସିଥାଏ, ଆମେ ଯାଇଥିଲୁ ବୁଲିବା ପାଇଁ। ମୋ ଝିଅ ଏମିତି ଦୋଳିରେ ବସିବା ପାଇଁ ବହୁତ ମାନେ ଝିଞ୍ଝଟ କରିଥିଲା। ତ ସେ ଦୋଳିରେ ଆମେ ତାକୁ ବସେଇକିରି ଆମେ ତା ବାପା ମୁଁ କି ଆମେ ଛିଡ଼ା ହେଇଥିଲୁ। ତାପରେ ସେ ଏମିତି ଖେଳୁଥାଏ। ମୁଁ ତା ବାପାକୁ କହିଲି କି ତମେ ଟିକେ ପିଲା ପାଖରେ ଥାଅ। ଆଉ ତା ବାପା ସେଇଠି ଛିଡ଼ା ଥିଲେ, ମୁଁ ଟିକେ ଗୋଟେ ଜିନିଷ ଆଣିବା ପାଇଁ ସେଇଠି ଦୋକାନକୁ ଯାଇଥିଲି। ତାପରେ ପିଲା ଖେଳିବା ଭିତରେ ସେ କାନ୍ଦିଛି। ତ ତା ବାପା ବି ସେଇଠି ଟିକେ ଅନ୍ୟମନସ୍କ ଥିଲେ। ପିଲାଟି ମାନେ ଏତେ କାନ୍ଦିଛି, ଗୋଟେ ମାନେ ଅନ୍ୟ ଲୋକଟେ ଆସିକି ତାକୁ ମାନେ ନେଇ ପଳେଉଥିଲେ। ତ ମୁଁ ସେଇ ଯେଉଁ ସାମଗ୍ରୀ କିଣୁଥିଲି, ମୋ ଲକ୍ଷ୍ୟ ପଡ଼ିଯାଇଛି ମୋ ଝିଅର ମାନେ ଡ୍ରେସ୍ ଉପରେ। ମୋ ଝିଅର ଡ୍ରେସ୍, ମୁଁ କହିଲି ଏଇ ଡ୍ରେସ୍ ତ ମୋ ଝିଅର। ମୁଁ ତାପରେ ପଛରେ ସେ ଲୋକଙ୍କ ପଛରେ ମୁଁ ଧାଇଁ ଯାଇଥିଲି, ବହୁତ ଧାଇଁ ଯାଇଥିଲି। ତାପରେ ଦେଖିଲି ମୋ ଝିଅ, ମୁଁ କହିଲି କୁଆଡ଼େ ନେଉଛ? ସେ ଆଉ କିଛି ନ କହିକି ମୋ ଝିଅକୁ ମୋତେ ଦେଇ ଦେଇକିରି କୁଆଡ଼େ ସେଠି ଉଭାନ ହେଇଗଲେ। ମୁଁ ମାନେ ପ୍ରଭୁଙ୍କୁ ମାନେ ତାଙ୍କ ଆଶୀର୍ବାଦରୁ ମୋ ପିଲାକୁ ସେଦିନ ମୁଁ ପାଇଥିଲି। ବହୁତ ମାନେ ଗହଳି, ଲୋକ ଗହଳି ଭିତରେ ମୁଁ ମୋର ସେଇଟା ବହୁତ ବଡ଼ ଅନୁଭୂତି।
ପ୍ରକୃତରେ ମାଟିଏ ପିଲାକୁ ରଖିଥିବ, ପିଲାକୁ କିଏ ନେଇଯାଉଥିଲା, ଠିକ ସମୟରେ ମହାପ୍ରଭୁ ଦେଖେଇ ଦେଇଛନ୍ତି, ଏଇଟା ବଡ଼ କଥା।
ଆଜ୍ଞା, ସେ ମୋ ପିଲାକୁ ନେଇକି ବହୁତ ଅନୁଭୂତି ଆଜ୍ଞା। ପିଲାଟି ବହୁତ ଦୁଷ୍ଟ ଥିଲା। ଏମିତି ମୁଁ ଏମିତି ଘରେ ଥିଲାବେଳେ ମୋ ପିଲା ସେମିତି ପିଣ୍ଡାରେ ଖେଳୁଥାଏ, ମୁଁ କାମରେ ଟିକେ ବ୍ୟସ୍ତ ଥିଲି। ମୋ ପିଲାମାନେ ଖଳାକୁ ଲାଗିକି ମାନେ ଗଡ଼ିଆ ବହୁତ ଗଭୀର ପାଣି, ଆଉ ଭଗବାନ ସବୁଥିରେ ମାନେ ଆମକୁ ମାନେ ସବୁବେଳେ ତାଙ୍କ ଆଶୀର୍ବାଦ ଅଛି। ମୋ ପିଲା ଯାଇକି ମାନେ ଛାତିଏ ପାଣିରେ ଯାଇକିରି ମାନେ ସେ ଗଡ଼ିଆରେ ଯାଇକି ବସିଥିଲା। ସେଠି ମାନେ ଆମ ଗଡ଼ିଆଟା ଆମ ଚାରିକଡ଼େ ମାନେ ବାଡ଼ ଘେରା ହେଇଥିଲା। ସେଠି ପାଖରେ ଜଣେ ସେ ଖୁଡ଼ି ମାନେ ଡାକୁଥାନ୍ତି କି ଏ ବୋହୂ ବୋହୂ, ତମ ପିଲାଟି ଏଇ ଗଡ଼ିଆ ପାଣିରେ ବସିଛି। ମୁଁ ସେଠି ମାନେ ଦୁନା ମାରୁଥାଇ ମାନେ ସେ ଘର ଭିତରେ ଆସି ଦେଖେ ତ ମାନେ ପିଲାଟି ବସିଛି। ମାନେ ମୁଁ ମାନେ ଏତେ ମାନେ ମୋତେ ଆଶ୍ଚର୍ଯ୍ୟ ହେଇଗଲି। ସେ ପିଲାକୁ ମାନେ ସେଇଠୁ ଆଣିକିରି ମାନେ ବହୁତ ବିପଦରୁ ଉଦ୍ଧାର କରିଛନ୍ତି।
ପ୍ରକୃତରେ ପିଲାର ଅନୁଭୂତି ଆପଣ ଏତେ ରଖିଛନ୍ତି, ସେ ପ୍ରଭୁଙ୍କ କୃପା ହଉ। ଆପଣ ଗୋଟେ ପାଞ୍ଜିଟିଏ ରଖିଥିବେ, ସଂକେତ ପାଞ୍ଜି, ଧନ୍ୟବାଦ ଦେବୁ। ଆପଣ ଯାଆନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଏ ହେଉଛି ସେଇ ସିଂହଦ୍ୱାର ଯେଉଁଠି ଭକ୍ତ ଶକ୍ତି ପାଏ, ଯେଉଁଠି ଭକ୍ତ ଭକ୍ତି ପାଏ, ଯେଉଁଠି ଭକ୍ତ ମୁକ୍ତି ପାଏ, ଯେଉଁଠି ଭକ୍ତ ମୋକ୍ଷ ପାଏ, ସେଇ ଦ୍ୱାରୁ, ଏଇ ଦ୍ୱାରୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଆଜ୍ଞା, ମୋ ନାଁ ଧୋବଇ ସ୍ୱାଇଁ, ଆମ ଘର ଅସ୍ତରଙ୍ଗ କାକଟପୁର। ମୁଁ ପାରାଦ୍ୱୀପରେ ଜବ୍ କରୁଛି ଆଜ୍ଞା।
ଅସ୍ତରଙ୍ଗ କାକଟପୁର, ସମୁଦ୍ର କୂଳିଆ ଜାଗାରେ ଆପଣ ଅଛନ୍ତି ନା?
ଆଜ୍ଞା।
ସେଠି କ'ଣ ବାତ୍ୟା ଫାତ୍ୟା ପଳେଇ ଆସେ? ଆଉ
ଯାହା ତ ଭଗବାନଙ୍କ ଆଶୀର୍ବାଦ ସବୁ ଭଲରେ ଅଛୁ ଆଉ 40 ବର୍ଷ ହେଇଗଲା। ଆଉ
ଭଲରେ ସେମିତି ପ୍ରଭୁଙ୍କ ଆଶୀର୍ବାଦରୁ ଆପଣ ରୁହନ୍ତୁ। ପ୍ରଭୁଙ୍କୁ କେତେ ବିଶ୍ୱାସ କରନ୍ତି?
ପ୍ରଭୁଙ୍କୁ ତ ବିଶ୍ୱାସ କରି ଆଜ୍ଞା ସବୁବେଳେ ଚାଲିଛି। ପ୍ରଭୁ ଯେତେବେଳେ ଡାକନ୍ତି। ଆଜି ଗୋଟେ ବଡ଼ ଅନୁଭୂତି।
ଆଜି ଅନୁଭୂତି କହିବେ, ଆସିବାର ନଥିଲା ବୋଧେ ପଳେଇ ଆସିଲେ।
ଆଜ୍ଞା। ନା, ଆସିବାର ଅଛି ଆଜ୍ଞା, ସବୁବେଳେ।
ଆଜି କହିବେ, ଆଜି ଅନୁଭୂତି ଶୁଣିବା ଆପଣଙ୍କଠୁ। କିନ୍ତୁ ଆପଣ ଯେଉଁ ଆସିଲେ ଆମ କାର୍ଯ୍ୟକ୍ରମକୁ ଅନୁଭୂତିଟିଏ ନେଇକି ଆସିଛନ୍ତି, ଅତୀତର କଥା ଘଟଣା ଆପଣଙ୍କର ଯେଉଁ ଥିଲା ପୂର୍ବ ଅନୁଭୂତିଟା, ଆଗ ପୂର୍ବଟା କହିଲେ ତାପରେ ବର୍ତ୍ତମାନଟା ଜାଣିବେ। ଆଗ ପୂର୍ବ ଅନୁଭୂତିଟା କହିଲେ।
2023ରେ ମୋ ଶଳା କଲିକତାରେ ଚାକିରି କରିଥିଲା। ସେ ଶଳାର ଦେହ ଖରାପ ହେଲା, ଆସିକିରି ଓଡ଼ିଶା ଆସିଲେ। ଓଡ଼ିଶା ଆସିକିରି ଡକ୍ଟର ଟେଷ୍ଟ କଲାବେଳକୁ ତାଙ୍କର କିଡ଼ନୀ ଦୁଇଟାକ ଫେଲର ହେଇଯାଇଛି। କିଡ଼ନୀ ଫେଲର ହେଇଛି, କିଡ଼ନୀ ଲଗାଇବା ପାଇଁ ବ୍ୟବସ୍ଥା କଲା। କିଡ଼ନୀ ବି ଠାକୁର କିଡ଼ନୀ ବି ଯୋଗାଯୋଗ କରିଦେଲେ, ପଇସା ବି ଯୋଗାଯୋଗ କରିଦେଲେ। ଆମେ ବି ମେଡ଼ିକାଲରେ ଆଡ଼ମିସନ୍ କରାଗଲା, କିଡ଼ନୀ ଲାଗିଲା। ତାପରେ ଦେଢ଼ ମାସ ପରେ ଆଉ ବ୍ଲଡ଼ ଯେତେକ ଦିଆହେଇଥିଲା ସେ ବ୍ଲଡ଼ ଆଉ ଇନଫେକ୍ସନ୍ କରିଦେଲା, ବ୍ଲଡ଼ ଫଟେଇ ବାହାର କରିଦେଲା। ଦେଢ଼ ମାସ ପରେ ଚାଲିଗଲେ। ଆଜି କାଲି ରାତିରେ ଶୋଇଥିଲି, ସ୍ୱାମୀ ସ୍ତ୍ରୀ ଆମେ କଥା ହେଉଥିଲୁ। ମୋ ସ୍ତ୍ରୀ କହିଲା ଆଉ କ'ଣ କରିବା ମୁଁ ଆଉ
ପୁଣି କ'ଣ ଗୋଟେ ଅନୁଭୂତି ସରିକି ଆପଣ ପଳେଇ ଆସିଲେ ଆଉ ଗୋଟେକୁ?
ନା, ସେଇ କଥା ବା ଆଜ୍ଞା, ସେଇ ଜିନିଷଟା।
ମାନେ କାଲି ଆଜି କଥାଟା କହିବାକୁ ପୂର୍ବ ଅନୁଭୂତିରେ ଅଛନ୍ତି ତ?
ନାଇଁ, ପୂର୍ବ ଆଜ୍ଞା।
ଆଉ ଆଜିକାଲି କ'ଣ କହିଲେ?
ନା, ମାନେ ଜଗନ୍ନାଥଙ୍କ ଦିକେ ଆସିବା ପାଇଁ ଆଜ୍ଞା। କାରଣ କେଉଁ କାରଣ? ତାଙ୍କରି କାରଣରୁ ଆସିଲେ ଆଜ୍ଞା।
ଆଜି ଯେଉଁ ଆସିଛନ୍ତି ତ, ଯେଉଁ ପୂର୍ବ ଅନୁଭୂତିଟା କୁହନ୍ତୁ ସରୁ।
ପୂର୍ବ ଅନୁଭୂତି ତ ସିଏ ଆଉ ମୁଁ କହିଲା ମୋର ତ ଜଗା ଭାଇ ଚାଲିଗଲା, ଏ ବଳିଆ ଭାଇ ଅଛି, ଜଗା ଭାଇ ଚାଲିଗଲା, ମୁଁ ଆଉ ରାକ୍ଷୀ ବାନ୍ଧିବି କାହାଠି? ମୁଁ କହିଲି ଆରେ ଜଗା ଭାଇ ଚାଲେ, ତୋର ବା ପୁରୀ ବଡ଼ ବଡ଼ ଦେଉଳ ଜଗା ଅଛନ୍ତି, ତାଙ୍କ ଠି ରାକ୍ଷୀ ବାନ୍ଧିବୁ, ସିଏ ତ ସମସ୍ତଙ୍କର ଭାଇ। ଆଉ ଗୋଟିଏ ଭାଇ ଗଲେ କ'ଣ, ସେ ବା ଶହ ଶହଙ୍କର ଭାଇର ହେଉଛି ଜଗା ଅଛନ୍ତି। ମୋତେ କହିଲେ ତମେ କହିଲା ମାନେ ଆଜି ରାକ୍ଷୀ ନେଇକିରି ମୋ ଭାଇକି ଦେଇକି ଆସ। ମୁଁ ଆସିକିରି ଆଖି ପତିତପାବନ ଦର୍ଶନ କଲି, ଅବଢ଼ା ଖାଇଲି, ପୁଣି ଆସି ପତିତ
ବୁଝିଲି। ନିଜର ସଧର୍ମିଣୀ ଧର୍ମପତ୍ନୀଙ୍କର ମନକୁ ବୁଝେଇ ଦେଇଛନ୍ତି ନା?
ଆଜ୍ଞା।
ହଁ, ବଡ଼ କାର୍ଯ୍ୟ ସେଇଟା। ହେଁ, ହଉ, ଅନୁଭୂତି କହିଲେ ଗୋଟେ ପାଞ୍ଜିଟିଏ ରଖିବେ ପାଖରେ। ଧନ୍ୟବାଦ ଦେବି ଆପଣଙ୍କୁ।
ମୁଁ ତ ଆଉ ଆସିଲି, ଦୁଇଟା ଅନୁଭୂତି ଦେଇକି ଯାଇଛି।
ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ସେଇ ଭକ୍ତିର କଥାକୁ ନେଇ ଯେଉଁମାନେ ଆସନ୍ତି, ମନ ଭିତରେ ତାଙ୍କର ନିଶ୍ଚିତ ଭାବରେ ଭକ୍ତି ଥାଏ। ଆସନ୍ତୁ ଆଉ ମା, ଜୟ ଜଗନ୍ନାଥ। ନା କୁହନ୍ତୁ ଆପଣଙ୍କର?
ଜୟନ୍ତୀ ରାଉତ, ଢେଙ୍କାନାଳ ବାବା ଚନ୍ଦ୍ରଶେଖର ପୀଠରୁ ଆସିଅଛି।
ବାବା ଚନ୍ଦ୍ରଶେଖର, ଢେଙ୍କାନାଳର କପିଳାସ, ସେଇ କପିଳାସ ପାଖରେ ମନ୍ଦିର।
ଆଜ୍ଞା, ଗନ୍ଦିଆ ବ୍ଲକ ଆଜ୍ଞା, ବରପଦା ଗ୍ରାମ।
ହଉ ମା, ଅନୁଭୂତି ଟିକେ କ'ଣ ଆଣିବେ? ପ୍ରତ୍ୟେକ ଦିନ ତ ଶିବ ଦର୍ଶନ କରନ୍ତି, ଶିବଙ୍କ ପାଖରୁ ପୁଣି ବିଷ୍ଣୁଙ୍କର କ୍ଷେତ୍ରକୁ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସନ୍ତି। ୟା ଭିତରେ ଅନୁଭବ ରଖିଛନ୍ତି, ଖୁସି ଲାଗିଲା। କ'ଣ ସେ ଅନୁଭବ?
ପ୍ରଥମ ଅନୁଭବଟି କହୁଛି, ମୋ ପୁଅଟି ରାତି ଗଣେଶ ପୂଜା ପୂର୍ବ ଦିନ ପର ରାତି ଚେତା ବୁଡ଼ିଗଲା, ଫିଟ୍ସ ହେଇଗଲା। ଫିଟ୍ସ ହେଲା ପରେ ସେ ରାତି 2ଟାରେ ଫିଟ୍ସ ହେଇଯାଇଛି। ଆମେ ସବୁ ଶୋଇପଡ଼ିଛୁ, ଜାଣିନୁ ତା ପାଟିରୁ ବ୍ଲଡ଼ ବାହାରିଛି। ଯେତେବେଳେ ତା ବାପା ଉଠିଛନ୍ତି, ତାକୁ ଦେଖିଛନ୍ତି, ତାପରେ ମୋତେ ସେ ଉଠେଇଛନ୍ତି ଯେ ପୁଅର ବର୍ତ୍ତମାନ ପୁଅ ଆଉ ଜୀବିତ ନାହିଁ। ମୁଁ ସେଇଠି କାଳିଆକୁ ହାତ ଟେକି ଦେଇଥିଲି, ହେ ପ୍ରଭୁ, ତୁ ମୋ ପୁଅକୁ ରକ୍ଷା କରିବୁ। ରାତି 2ଟାରୁ ସକାଳ 5ଟା ପର୍ଯ୍ୟନ୍ତ ସିଏ ହିଁ ମୋ ପୁଅକୁ ଚେତା ନଥିଲା। ଆମେ ଏମ୍ସ ନେଇକି ଗଲୁ, ସେଠି ଡକ୍ଟର ଅମିତ ସାର୍ଙ୍କ ପାଖରେ ନେଇ ଟ୍ରିଟମେଣ୍ଟ କଲା ପରେ ପୁଅ 2 ଦିନ ପରେ ଚେତା ଆସିଲା। ତାପରେ ମୁଁ ଜାଣିଲି ସତରେ ହିଁ କାଳିଆ ଅଛି। ଆଉ ଗୋଟିଏ ଅନୁଭୂତି କହିବି, ମୁଁ ଖଟ ଉପରୁ ଖସି ପଡ଼ିଥିଲି। ଖଟରୁ ଖସି ପଡ଼ିଲା ପରେ ମୋ ମୁଣ୍ଡରେ 8ଟି ଷ୍ଟିଚ୍ ପଡ଼ିଥିଲା। ଡକ୍ଟର କହିଲେ ତା ମେମୋରି ଫେଲ୍ ହେଇଯିବ। ସେଇ ପଡ଼ିବା ସମୟରେ ମୁଁ ଜଗନ୍ନାଥଙ୍କୁ ଡାକିଥିଲି, ହେ ଜଗନ୍ନାଥ, ମୋ ପରିବାର ତୋତେ ଲାଗିଲା, ଯେତେବେଳେ ମୋର ସମସ୍ତେ ଦୂରେଇ ଦେଇଛନ୍ତି, ତୁ ମୋତେ ଯାବୁ। ସିଏ ହିଁ ମୋତେ ରକ୍ଷା କରିଥିଲା। କଟକ ଯାଇ ମୁଁ ସିଟି ସ୍କାନ୍ କଲା ପରେ ଡକ୍ଟର କହିଲେ, ମା ତୁମେ ଭଲ ଅଛ, ସେ ଜଗନ୍ନାଥ ହିଁ ତୁମକୁ ସହାୟ ହେଇଛନ୍ତି। ମୁଁ ସେତିକି କହିବି।
ଯେତେବେଳେ ପଡ଼ିଲେ ଆପଣ ସ୍ମରଣ ଶକ୍ତି କହୁଛନ୍ତି, ଡକ୍ଟର କହିଲେ ଯେ ସ୍ମରଣ ଶକ୍ତି ଆପଣ ହରେଇ ବସିବେ, ପ୍ରଭୁଙ୍କ ଦୟାରୁ ହରେଇ ନାହାନ୍ତି, ଭଲ କଥା। ଯେତେବେଳେ ଶୁଣିଦେଲେ ସେ ସମୟରେ ଆପଣ ଡରିଲେ?
ନା, ମୁଁ ଡରିନି। କାହିଁକି ଡରିନି ନା, ମୁଁ ଜାଣିଛି ମୋ କାଳିଆ ଅଛି, ମୋ ବାପା ମା ଅଛନ୍ତି। ତେଣୁ ମୁଁ ମା ଲକ୍ଷ୍ମୀ ଆଉ ମୋ ବାପା ଜଗନ୍ନାଥଙ୍କ ଯୋଗୁଁ ମୁଁ ନିଜକୁ ଏଠି ସମର୍ପି ଦେଇଥିଲି। ତୁ ରଖିଲେ ତୁ ରଖିବୁ, ତୁ ମାରିଲେ ତୁ ମାରିବୁ। ଜନ୍ମ ହେଇଛି ମାନେ ତ ମରିବି ନିଶ୍ଚିନ୍ତ, କିନ୍ତୁ ଯେତେବେଳେ ମରିବାର ଥିବ ସେତେବେଳେ ନିଶ୍ଚିନ୍ତ ହିଁ ମୁଁ ମରିବି।
ଜଗନ୍ନାଥଙ୍କୁ ଯେତେବେଳେ ପିତାମାତା ଲକ୍ଷ୍ମୀକୁ ମଧ୍ୟ ଆପଣ ଗ୍ରହଣ କରିଛନ୍ତି ନାଇଁ? ଯେତେବେଳେ ବି ଆସନ୍ତି ଜଗନ୍ନାଥଙ୍କର ଦର୍ଶନ କରିବା ସହିତ ଲକ୍ଷ୍ମୀଙ୍କର ଦର୍ଶନ କରନ୍ତି?
ଆଜ୍ଞା, ମୁଁ ମା ଲକ୍ଷ୍ମୀଙ୍କୁ ଦର୍ଶନ ନ କଲେ ମୁଁ ଏଠୁ ଯିବାକୁ ଇଚ୍ଛା କରିନଥାଏ।
ତେଣୁ ମୁଁ ସେଥିପାଇଁ ଆଜି ବି ଏକାଦଶୀ କରିଥିଲି, ଆସିକି ଜଗନ୍ନାଥଙ୍କୁ ଦର୍ଶନ କରିଥିଲି। ସନ୍ଧ୍ୟାବେଳେ ପୁଅ କହିଲା ମୋତେ କଷ୍ଟ ଲାଗୁଛି, ମୁଁ ଆଉ ଯାଇପାରିବିନି। ମୁଁ କହିଲି ପୁଅ, ବାପାଙ୍କୁ ଦର୍ଶନ କରିଛୁ, ମାଆକୁ ଦର୍ଶନ ନ କଲେ ମା ମନେ ମନେ ବହୁତ ରାଗିବେ, କହିବେ ମୋତେ ଦର୍ଶନ କଲୁନି, ଆଗ ବାପାଙ୍କୁ ଦର୍ଶନ କଲୁ। ସେଠି ଦର୍ଶନ କରି ଅନୁଭୂତି କହିବାକୁ ଇଚ୍ଛା କରି ଆଜି ଧାଇଁ ଆସିଛୁ ଏଇଠିକି।
ବଡ଼ କଥା ହେଲା ଆପଣ ଅନୁଭୂତି ରଖିଛନ୍ତି, ଭକ୍ତମାନଙ୍କୁ କହି ସେ ଭକ୍ତିରେ ବାନ୍ଧିବେ ବୋଲି ଆପଣଙ୍କର ଏଇ ଯେଉଁ ଭାବନା ଥାଉ। ନିଅନ୍ତୁ, ପ୍ରଭୁ ତ ଆପଣଙ୍କ ପାଖେ, ଆପଣଙ୍କ ପରିବାର ଭିତରେ। ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ନିଅନ୍ତୁ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜୟ ଜଗନ୍ନାଥ। ସମସ୍ତେ ଆସନ୍ତି ଏକାଦଶୀ କଥା ମନେ ପକେଇକି। ଆଜି ଯେମିତି କହୁଥିଲେ, କେତେ ଆଖିର ଲୁହରେ ପ୍ରଭୁଙ୍କର ପାଦକୁ ମୁଁ ଧୋଇଦେବି, ହୃଦୟର କୋହରେ ପ୍ରଭୁଙ୍କୁ ମୁଁ ଅସ୍ଥିରତା କରେଇଦେବି। କାରଣ ଭକ୍ତ ଯେତେବେଳେ ଅସ୍ଥିରତା ରହେ, କୌଣସି କାର୍ଯ୍ୟବଶତଃ ପ୍ରଭୁଙ୍କୁ ଡାକିଥାଏ, ପ୍ରଭୁ ମଧ୍ୟ ତାଙ୍କର ଅସ୍ଥିରତା ଭାବ ଦେଖେଇଥାନ୍ତି ଭକ୍ତକୁ କେମିତି ଉଦ୍ଧାର କରିବେ। ଆଖିରେ ଲୁହ ଥିଲେ ପ୍ରଭୁ ପାଖରେ ରହିବେ, ହୃଦୟରେ କୋହ ଥିଲେ ପ୍ରଭୁ ପାଖରେ ରହିବେ। ସେଇ ଲୁହ କୋହ ଭିତରେ ପ୍ରଭୁଙ୍କୁ ପାଇବା ବଡ଼ କଷ୍ଟଦାୟକ, କିନ୍ତୁ ଭକ୍ତି ଶ୍ରଦ୍ଧା ଥିଲେ ସହଜ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଆସନ୍ତୁ ମା, ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ହେଉଛି ତାରାମଣି ସାହୁ।
ଆଉ ଟିକେ ମା ପାଖକୁ ଆସିଲେ ଆପଣ ଟିକେ ଜୋର କହିପାରିବେ? ଆଉ ଅଛି ଶକ୍ତି ଅଛି? ହେଁ, ଦେଖାଯାଉ। ଆଉ ଟିକେ ଜୋର କହିଲେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନା କୁହନ୍ତୁ।
ନୀଳାଚଳ ନିବାସାୟ ନିତାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ମୋ ନାଁ ହେଉଛି ତାରାମଣି ସାହୁ, ନୟାଗଡ଼ କେଶରପୁର।
ନୟାଗଡ଼। ଅନୁଭୂତି କହିଲେ, ନୟାଗଡ଼ରୁ ଏତେ କଷ୍ଟରେ ଆସିଛନ୍ତି, କ'ଣ ପାଇଲେ? କୋଉ ଦିନ ସେ ଦିନ କେତେ ଥିଲା ଆପଣଙ୍କ ପାଇଁ କି ଗୁରୁତ୍ୱ?
ମୁଁ ରିଟାୟାର୍ଡ଼ ଏ ଜୁନ୍ 30ରେ ରିଟାୟାର୍ଡ଼ କରିଛି ଏ 2025ରେ। 2024ରେ ମୋର ଇଲେକ୍ସନ୍ ଡ୍ୟୁଟି ପଡ଼ିଥିଲା। ମୁଁ ୟା ଆଗରୁ କେବେ ଇଲେକ୍ସନ୍ ଡ୍ୟୁଟି କରିନଥିଲି, କିନ୍ତୁ ମୋତେ ବହୁତ ଡର ଲାଗୁଥିଲା। ମୋର ଫାଷ୍ଟ ପୋଲିଂ ଅଫିସର ପଡ଼ିଥିଲା। ମୁଁ ଦୁଇଟାକ ଟ୍ରେନିଂ ନେଇସାରିଥିଲି। ଆମର ଗଲି, ଯାଇକି ଦେଖା କରି କହିଲି ଯେ ସାର୍, ମୋର ହାତ ଭାଙ୍ଗି ଯାଇଛି, ମୁଁ କାର୍ଯ୍ୟକ୍ରମ କରିବାକୁ ଅକ୍ଷମ। ସେ ମୋତେ ପଚାରିଥିଲେ, ତୁମେ କରିପାରିବନି? ମୁଁ ସାର୍ ନାହିଁ କରିକି ଆସିଥିଲି। ଆମ ସାର୍ମାନଙ୍କ ଦ୍ୱାରା ମୁଁ ପଠେଇଲି। ମୁଁ 10,000 ଟଙ୍କା ପର୍ଯ୍ୟନ୍ତ ଲାଞ୍ଚ ଦେବାକୁ ମାନେ ଗଲି, କିନ୍ତୁ ମୋର କାମ ସଫଳ ହେଲାନି। ମୁଁ ସେଇ ଭଗବାନଙ୍କ ଉପରେ ଭରସା କରିକି ସବୁଦିନ ଜୟ ଜଗନ୍ନାଥ ଟିଭି ଦେଖିକି ଠାକୁରଙ୍କ ପାଖରେ ନିଜର ମନ କଥା କହେ, ପ୍ରଭୁ, ମୁଁ ତ କରିପାରିବିନି, ମୁଁ ରୋଗୀ ଲୋକ, ବସିଲେ ଉଠିପାରୁନି, ମୁଁ କେମିତି କ'ଣ କରିବି? ଏ କଥା ଭାବିଲି। ଶେଷ ବେଳକୁ ମୋର ଆଉ ଇଲେକ୍ସନ୍ ଡ୍ୟୁଟି ଆସିଲାନି। କିନ୍ତୁ ଅନ୍ୟ ଭଉଣୀମାନେ ଯାଇକି, ସେମାନଙ୍କ ପାଖରେ ଛୁଆ ଅଛନ୍ତି, ଦିବ୍ୟାଙ୍ଗ ଭଉଣୀମାନେ ବହୁତ ହଇରାଣ ହେଇକି ଆସିଛନ୍ତି। ମୁଁ ଜଗନ୍ନାଥଙ୍କ କୃପାରୁ ମୁଁ ଆଉ ସେ ଡ୍ୟୁଟିରୁ ମୋତେ ଠାକୁର ମୁକ୍ତ କରିଛନ୍ତି।
ଡ୍ୟୁଟିରୁ ମତେ ପ୍ରଭୁ ଉଦ୍ଧାର କରୁଛନ୍ତି। ଆପଣ ଅସମର୍ଥ ହେଲେ ବୋଲି ଡ୍ୟୁଟି କରିପାରିବେନି। ଆପଣ କୋଉଠି ଚାକିରି କରୁଥିଲେ?
ମୁଁ ନୟାଗଡ଼ କେଶରପୁର NK government ହାଇସ୍କୁଲରେ ଚାକିରି କରୁଥିଲି।
ହାଇସ୍କୁଲରେ କ'ଣ ଥିଲେ?
ଆଜ୍ଞା। ମୁଁ ଆମର ପ୍ରଥମରୁ ଅଷ୍ଟମ ଯାଏଁ ଆମେ ପ୍ରାଇମେରୀ ଟିଚର୍, କିନ୍ତୁ ଆମର ହାଇସ୍କୁଲ ସାଙ୍ଗେ ଆଟାଚ୍। ଆଉ
ଆପଣ ଜଣେ ଶିକ୍ଷୟିତ୍ରୀ ନା? ଆପଣ କର୍ମକୁ କାହିଁ ଭୟ କଲେ? ନିଜର ଅସମର୍ଥ, ହାତ ଖରାପ ଥିଲା,
ହାତ ମୋର ଭାଙ୍ଗି ଯାଇଛି ତ, ହାତ ଥରେ ପୋଡ଼ି ଯାଇକି ହାତ ଥରେ ଭାଙ୍ଗି ଯାଇଛି, ପ୍ଲାଷ୍ଟିକ୍ ସର୍ଜରୀ ହେଇଛି। ମୁଁ ଲେଖାଲେଖି କରିପାରିବିନି ବୋଲି ସେଥିପାଇଁ ଡରୁଥିଲି।
ପ୍ଲାଷ୍ଟିକ ସର୍ଜରୀ ହେଇଛି। ହଁ, ଏ କେମିତି, ଏ ଘଟଣା କେମିତି ହେଲା?
ଏମିତି ରୋଷେଇ କରୁଥିଲି, ହେଇଯାଇଛି। ଆଉ ରୋଷେଇ କରୁଥିଲି, ହାତଟା ପୋଡ଼ିଯାଇଛି। ଆଉ
ସେଇ ଘଟଣା ଟିକିଏ କହିଲେ, କ'ଣ ଟିକେ ସୁରାଗ ଦେଲେ, କେମିତି ପ୍ରଭୁ ଏଡ଼େ ବଡ଼ ଘଟଣାରୁ ବଞ୍ଚେଇ ଦେଇଛନ୍ତି? କ'ଣ ହାତ ପୁରା ପ୍ଲାଷ୍ଟିକ ସର୍ଜରୀ କେମିତି ହେଲା?
ମୁଁ ରୋଷେଇ କରୁଥିଲି, ସ୍କୁଲକୁ ଯିବି ବୋଲି ତରବର ଥିଲି। 6ଟା ବେଳକୁ ଆମର ଭାତ ଡାଲି ତରକାରୀ ହେଇଯିବା ଦରକାର ସବୁବେଳେ ଥିଲା। ମୁଁ କାଟୁଥିଲି ପିଆଜ, ସେତେବେଳେ ଇଲେକ୍ଟ୍ରିକ୍ ଚୁଲିରେ ରୋଷେଇ କରନ୍ତି, ଯେଉଁଟାକି ତେଲ ପକେଇକି ପିଆଜ କାଟୁ କାଟୁ ଜଳିଗଲା। ମୁଁ ତାକୁ ମାନେ ଗୋଟେ ସେକେଣ୍ଡରେ ଖାଲି ଚୁଲିରୁ ଓହ୍ଲେଇ ଦେଲି। ଢାଙ୍କୁଣୀଟେ ପକେଇ ଦେଇଥିଲେ, ଅମ୍ଳଜାନ ନ ପାଇଥିଲେ ଲିଭି ଯାଇଥାନ୍ତା। କିନ୍ତୁ ସେଇ ବୁଦ୍ଧି ମୋତେ ସେତେବେଳେ ଆସିଲାନି। ମୁଁ ତାକୁ କ'ଣ କଲି ନା, ଏମିତି ଜଷ୍ଟ ଚୁଲିରୁ ଓହ୍ଲେଇ ଦେଲି। ଓହ୍ଲେଇ ଦେଲା ବେଳକୁ ଦେଖିଲା ବେଳକୁ ମୋ ହାତ ଗୋଟା ଯାକ ଏମିତି ପୋଡ଼ିଯାଇଛି। ତାପରେ ମୁଁ ଠାକୁରଙ୍କ ପାଖରେ ଯାଇକି ପୁଟପର୍ତ୍ତିରେ ଠାକୁରଙ୍କ ଶରଣରେ ନେଇକି, ମୋତେ ଅନ୍ୟ ଯେଉଁଠି କହିଲେ ଅପରେସନ୍ କରିବା ପାଇଁ ମୋର ବିଶ୍ୱାସ ଆସିଲାନି, କିନ୍ତୁ ମୁଁ ସେଇଠି ଠାକୁରଙ୍କ ପାଖରେ ଶରଣରେ ନେଇକି ସେଠି ଅପରେସନ୍ କରିକି ସକ୍ସେସଫୁଲ୍ ହେଇକି ଆସିଲି ଆଉ ସ୍କୁଲରେ କାମ କଲି। ଆଉ
ଇଏ ତ ବଡ଼ ଅନୁଭୂତି। ଗୋଟେ ହାତ, ଗୋଟେ ଅଙ୍ଗ ଯେତେବେଳେ ପୁଣି ଦକ୍ଷିଣ ହସ୍ତ ଚାଲି ଯାଇଥାନ୍ତା, କ'ଣ କରିଥାନ୍ତେ? ନା ଖାଇ ପାରିଥାନ୍ତେ ନା କାମ କରି।
କରିପାରୁନଥିଲି। ପିଲାମାନେ ମୋ ମୁଣ୍ଡ କୁଣ୍ଡଉଥିଲେ, ବ୍ଲାଉଜରେ ବଟନ୍ ଲଗାଉଥିଲେ, ଶାଢ଼ୀ ପିନ୍ଧି ଦେଉଥିଲେ। କିନ୍ତୁ ଠାକୁରଙ୍କ କୃପାରୁ ଆଜି ମୁଁ ପୁରା ମାତ୍ରାରେ ନିଜ କାମ ନିଜେ କରିପାରୁଛି, ଘରର ମଧ୍ୟ ସମସ୍ତ କାମ କରିବାକୁ ସକ୍ଷମ।
ଠାକୁରଙ୍କ ପାଇଁ ସବୁ କାର୍ଯ୍ୟ କରୁଛି, ଠାକୁର ହିଁ ଆମକୁ ସାମର୍ଥ୍ୟ ଦିଅନ୍ତି, ଶକ୍ତି ଦିଅନ୍ତି। ହଉ, ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ। ଅବସର ନେଇଛନ୍ତି, ଏଥର ପ୍ରଭୁଙ୍କ ପାଖରେ ପ୍ରଭୁଙ୍କ ନାଁ ଧରି ଦିନ ଯାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଯେଉଁ ଅବସର ନେଲା ପରେ ସମସ୍ତେ ଚିନ୍ତା କରନ୍ତି କ'ଣ ନା, ପ୍ରଭୁ ଅବସର ପରେ ଆପଣ ହିଁ ମୋର ଅଛନ୍ତି। ଆସନ୍ତୁ ମା, ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଜୟ ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆପଣ।
ହେମଲତା ସ୍ୱାଇଁ।
ଘର କହିବେନି?
ହଁ, ଭୁବନେଶ୍ୱର କଳିଙ୍ଗ ବିହାର।
ନିଜ ଘର ଭୁବନେଶ୍ୱର କଳିଙ୍ଗ ବିହାର?
ନାଇଁ, କାକଟପୁର ନିଜ ଘର, ଅସ୍ତରଙ୍ଗ।
ହେ ମା, ସିନା ଭୁବନେଶ୍ୱର ଆପଣ ରହିଛନ୍ତି, ଗୋଟେ ଜନ୍ମ ମାଟି ସେଠି କେମିତି ଭୁଲି ଯାଉଛନ୍ତି ଖାଲି ଭୁବନେଶ୍ୱରିଆ ହେଇଗଲେ ବୋଲି? ମୋ ଘର ଭୁବନେଶ୍ୱର।
କାକଟପୁର ଆମ ଘର।
ଆପଣ କୋଉଠି ଜନ୍ମ ମାଟି କୋଉଠି?
କାକଟପୁର, ଶାଶୁଘର ଅସ୍ତରଙ୍ଗ।
ଯାଉ କାକଟପୁର ମାଙ୍କ ପୀଠରେ ଜନ୍ମ ହେଇ ଅସ୍ତରଙ୍ଗରେ ଶାଶୁ ଶ୍ୱଶୁରଙ୍କର ସେବା କଲେ, ପୁଣି କହୁଛନ୍ତି ମୁଁ ଭୁବନେଶ୍ୱରିଆ।
ହଁ, ସେ ପୁଅ ବୋହୂ ଯୋଉଠି ସେଠି।
ହଉ, ରହିଛନ୍ତି ସେଠି ନା, ଆଉ ଦିନ ଆସିବ ଗାଁ ଭିଟା ମାଟିକି ଆସିବେ ଆପଣ? ଆସିବେ?
ଆମ ମନ ପୁଅ ବୋହୂ ତ ଦେଖୁଛ ମନା କରୁଛନ୍ତି, ଆଉ ଆମ ମନ ଭିଟାମାଟିରେ ରହିବାକୁ।
ହଉ କୁହନ୍ତୁ, ପୁଅ ବୋହୂଙ୍କ ପାଖରେ ଖୁସିରେ ଅଛନ୍ତି, କ'ଣ କହିବେ? ଅନୁଭୂତିଟି ତା ଭିତରେ କେମିତି ଆସିଗଲା, ପ୍ରଭୁଙ୍କ ପ୍ରତି ଏତେ ଶ୍ରଦ୍ଧା ଆସିଗଲା?
ମଉସା 10 ବର୍ଷ ହେଲା ହାର୍ଟ ହେଇଥିଲା, ଭଗବାନଙ୍କୁ ଡାକିକିରି ସବୁ ଭଲ ହେଇଥିଲା, କେବେ କିଛି ନାହିଁ। ଆର ବର୍ଷ କ'ଣ ହେଲା, ଆଉ ହାର୍ଟ ସାଙ୍ଗେ ସାଙ୍ଗେ ବାହାରିଲା। 8 ଦିନ ସମରେ ପଇଲେ, ଭାରି କଷ୍ଟ ହେଲା, ପାଇପ୍ ଲଗେଇ ଖାଲି କାନ୍ଦିଲେ, ମୁଁ କାନ୍ଦିଲି, ସିଏ କାନ୍ଦିଲେ। ମୁଁ ଖାଲି ପତିତପାବନକୁ ଡାକିଲି, ମୁଁ କହିଲି ପ୍ରଭୁ ଏତେ କଷ୍ଟ ପାଇଲେଣି, ଆଉ ଯମଦଣ୍ଡ ତାଙ୍କୁ ଦିଅନ୍ତିନି। ତମ ସନ୍ଧ୍ୟା ସକାଳ ଭୋର 6ଟା ବେଳେ ଯେମିତି ଆଳତି ହେଉଥିବ, ତାଙ୍କୁ ସେତିକି ବେଳେ ଟିକେ ନେଇଯିବେ, ଡାକ୍ତର କହିଦେଲେ ଆଉ ହବନି ତ, ସେଥିଲାଗି ଡାକିଲି। କିନ୍ତୁ 8 ଦିନ ଯେଉଁଦିନ ପୁରିଲା, ସେଦିନ ସକାଳ 6ଟାରେ ଡାକ୍ତର ସକାଳ 6ଟା 15ରେ ତାଙ୍କ ଜୀବନ ଯାଇଛି। ଆଳତି ହେଉଛି ଆଡ଼େ, ଡାକ୍ତର ଆଉ କହୁନି ମୁଁ କାନ୍ଦୁଛି ବାହାରେ ବୋଲି ପୁଅକୁ ଫୋନ୍ କଲା। ପୁଅ ଗଲା, ସେଠୁ କହିଲା ମା ମୋ ବାପାକୁ ଦେଖି ଆସେ। ମୁଁ କହିଲି ଗଲୁ ଦେଖି ଆସିବୁ କ'ଣ ହେଇଛି। ପୁଅ ସେଠୁ ସାଙ୍ଗେ ସାଙ୍ଗେ ଆସିଲା, କହିଲା ବାପା ଆଉ ନାହାନ୍ତି। ମୁଁ କହିଲି ଟିକେ ପଚାରିଦେଲୁ ସେ କେତେବେଳେ ଗଲେ। ସେଥିରୁ ସେ କହିଲେ ଯେ ଗଲା 6ଟା 25 କି 15ରେ ଗଲେ ବୋଲି କହିଲେ। ମୁଁ କୋଟି କୋଟି ମୁଣ୍ଡିଆ ମାଇଲି ପତିତପାବନକୁ। ସେତିକି ବେଳେ ଆଳତି ହେଉଥିବ, ଯାହା ହେଉ ଆଳତି ବେଳେ ନେଲେ, ସେତିକୁ ବହୁତ ମୋର ଅନୁଭୂତି
ପ୍ରକୃତରେ ଯିବା ତ ସମସ୍ତେ, ମୃତ୍ୟୁ ସୁନିଶ୍ଚିତ, କିନ୍ତୁ ପ୍ରଭୁଙ୍କ ମାଗୁଣି ଯେତେବେଳେ ଆପଣ କହିଲେ ମୋ ସ୍ୱାମୀ ତ ନିଶ୍ଚିତ ଯିବେ, ଡକ୍ଟର କହିଲେଣି, ଆୟୁଷ ଯେତିକି ସମସ୍ତେ ରହିବେ, କିନ୍ତୁ ପ୍ରଭୁ ଆପଣଙ୍କର ଆଳତି ହେଉଥିବେ, ଏଇ ଯେଉଁ ମାଗୁଣିଟିଏ ପ୍ରଭୁଙ୍କ କାନରେ ପଡ଼ିଲା,
ପଡ଼ିଲା, ନେଲେ ସେତିକି ବେଳେ। ତାପରେ ଯେଉଁ ବାଲି ଶଯ୍ୟା କଲେ, ବାଲି ଶଯ୍ୟାରେ ସମସ୍ତେ ଦେଖିଲେ ଗୋଟେ ପଦ୍ମ ଫୁଲ ଅଙ୍କା ହେଇଛି। ସେଥିରେ ସମସ୍ତେ ଧନ୍ୟ କହିଲେ, କହିଲେ ତମେ ଭଗବାନଙ୍କୁ ଡାକିଲେ ବୋଲି କେତେ ଖୁସିରେ ଗଲେ, ଗୋଟେ ପଦ୍ମ ଫୁଲ ସେଥିରେ ଅଙ୍କା ହେଇଛି। ଭଗବାନଙ୍କ ପାଖରେ ରହିଲେ, ବହୁତ ସୁରୁଖୁରୁରେ କାମ ହେଲା, ସମସ୍ତେ ଶାନ୍ତି।
ଏତିକି ଭାବନା ରହୁ ଆପଣଙ୍କର, ମୋ ସ୍ୱାମୀ ଯାଇକି ଭଗବାନଙ୍କ ପାଖରେ ଅଛନ୍ତି, ସେଇ ଭାବନା ହିଁ ଆପଣଙ୍କୁ ଆନନ୍ଦ ଖୁସି ଦେଉଛି ଏବଂ ପ୍ରଭୁଙ୍କୁ ଦର୍ଶନ କରିବାର ଯେଉଁ ଶକ୍ତି ଆପଣ ପାଉଛନ୍ତି। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ରଖିଥିବେ ଘରେ, ପ୍ରଭୁଙ୍କ ସହିତ ପ୍ରଭୁଙ୍କ ନାମ ଚାଲୁ ଘରେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଶେଷ ଅବସ୍ଥା ଆସିବ ସମସ୍ତଙ୍କର, କାରଣ ଆରମ୍ଭରୁ ଶେଷ, ଆରମ୍ଭ ହୁଏ ଶେଷ ହୁଏ, ତା ଭିତରେ କ'ଣ ଏମିତି ଅନେକ ଘଟିଯାଏ, କିନ୍ତୁ ସମସ୍ତଙ୍କର କିଛି ନା କିଛି ଶେଷ ଅବସ୍ଥା, ବୃଦ୍ଧ ଅବସ୍ଥା ଆସିବ, ସେତିକି ବେଳେ ହିଁ ପ୍ରଭୁଙ୍କୁ ଆମେ ଅନୁଭବ କରିଥାଉ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ପ୍ରଭୁଙ୍କୁ ପାଇବାର ମାର୍ଗ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ବବିତା ସାମନ୍ତରାୟ। ବବିତା ସାମନ୍ତରାୟ।
ଘର କୋଉଠି?
ଅଲଣ୍ଡା ପାଟଣା। ଅଲଣ୍ଡା ପାଟଣା।
ସେଟା ଆମେ ଜାଣିନୁ।
ପାରୁକୁଦୁ।
ହଁ, ପାରିକୁଦ ଚିଲିକା କହିଲେ, ଚିଲିକା କହିଲେ ସମସ୍ତେ ଜାଣିବେ, ଅଲଣ୍ଡା ପାଟଣା କହିଲେ ଅଳ୍ପ ଜାଣିବେ, ଚିଲିକା କହିଲେ ସାରା ବିଶ୍ୱ ଜାଣିବ, ପାରିକୁଦ କହିଲେ ଆହୁରି ଲୋକ ଜାଣିବେ। ହଉ, କ'ଣ ଅନୁଭୂତି କହିଲେ?
ସାର୍, ଏ ଚିଲିକା ନାଗି ଗଣ୍ଡଗୋଳ ସବୁବେଳେ ହୁଏ। ଆଉ ମୋ ସ୍ୱାମୀ କହିଲେ ସବୁବେଳେ ଯଦି ଚିଲିକା ବାଡ଼ି ଗଣ୍ଡଗୋଳ ହେବ, ମୋ ପିଲା ପରିବାର କେମିତି ଚଳିବେ? ସେଠୁ ଆସିଲୁ। ଆସିବା ପରେ ଯୋଡ଼େ ଝିଅ ହେଲା। ଯୋଡ଼େ ଝିଅ ହେବା ପରେ ଜଗନ୍ନାଥଙ୍କୁ ଡାକିଲୁ, ଜଗନ୍ନାଥ ମୋତେ ସବୁବେଳେ କ'ଣ ଦୁଇଟା ଝିଅ ଦେଇଛନ୍ତି, ଆଉ କାଳିଆ ଠାକୁର ମୋତେ ଗୋଟେ ପୁଅଟେ ଦିଅ, ପୁଅଟେ ଦେଲେ ତୁମ ପାଖକୁ ସବୁବେଳେ ଯିବି। ସେ ଠାକୁର କାଳିଆ ଠାକୁର ମୋର ସବୁ ଗୁହାରି ଶୁଣିଲେ। ସେଥି ଯୋଗୁଁ ମୁଁ ସବୁବେଳେ ଠାକୁରଙ୍କ ପାଖକୁ ଆସୁଛି।
ପୁଅଟେ ପାଇଗଲେ ବୋଲି ଖୁସିରେ ଆସୁଛନ୍ତି?
ଆଜ୍ଞା, ସବୁବେଳେ ମୋତେ ଠାକୁରଙ୍କ ପାଖକୁ ନ ଆଇଲେ ମୋତେ ଭଲ ଲାଗୁନି। ମୁଁ ସବୁଦିନ ଆସୁଛି ଠାକୁରଙ୍କ ପାଖକୁ।
ପୁଅ ନ ଦେଇଥିଲେ
ସେ ଠାକୁର ଯାହା କରିଥାନ୍ତେ ଆଉ
ଆଉ ତ ଆସିନଥାନ୍ତେ, ଆଉ ସେଇ ଚିଲିକାରେ ପାରିକୁଦରେ ରହିଥାନ୍ତେ ଆଉ ନା ନାଇଁ? ଆଖିରେ ଲୁହ କାହିଁକି? ପୁଅ ଦେଲେ ଜଗନ୍ନାଥ, ପୁଣି ଆଖିରେ ଲୁହ ଯେ ଖାଲି ସମୟ କେମିତି, କ'ଣ ପାଇଁ କି ଲୁହ?
ସେଇ ପୁଅଟା ନାଗି ଦୁଇଟା ଝିଅ ଦେଲେ ମାନେ ବହୁତ କଷ୍ଟ ଦିଅନ୍ତି ଶାଶୁଘର।
ସେଆଡ଼ିକି ଆଉ ଯିବାନି, ସେଇ ଆଖିର ଲୁହ ପ୍ରଭୁଙ୍କ ପାଖରେ ଦେବେ। ମୁଁ କାହିଁକି ପଚାରୁ ପଚାରୁ ଆପଣ କହିଲେ ଶ୍ୱଶୁର ଘର କଥା ସେଇଠି ଆମେ ଚାବି ପକେଇଦେବା, ସେଇ ଖୁସି ସେ ଆପଣଙ୍କର ଥାଉ। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଆଜି ହେଉଛି ପୁତ୍ରଦା ଏକାଦଶୀ। ଯେଉଁମାନେ କହିଲେ ପୁଅଟିଏ ପାଇଛି, ପ୍ରଭୁଙ୍କ ପାଇଁ ପାଇଛି, ଏମିତି ଅନେକ ନିସନ୍ତାନ ଯାହାଙ୍କର ସନ୍ତାନ ନାହିଁ ସେମାନେ ମଧ୍ୟ ପ୍ରଭୁଙ୍କୁ ଡାକୁଛନ୍ତି। କିନ୍ତୁ ପ୍ରଭୁ ଯେଉଁ ଆଜିର ଦିବସ ପୁତ୍ରଦା ଏକାଦଶୀ କୁହାଯାଏ, ପୁତ୍ରଦା ଏକାଦଶୀରେ ପ୍ରଭୁଙ୍କୁ ଚିନ୍ତା କରିବେ, ପ୍ରଭୁଙ୍କୁ ମାଗୁଣି ମାଗିବେ, ପ୍ରଭୁ ନିସନ୍ତାନମାନଙ୍କୁ ସନ୍ତାନ ପ୍ରାପ୍ତି ଦେଇଥାନ୍ତି। ଯେଉଁ ପାବଚ କହୁଛେ, ପ୍ରତ୍ୟେକ 22 ପାବଛର ଜଣେ କହୁଥିଲେ ସବୁ ପାବଚର ମହିମା ଅଛି। 22 ପାବଚର ନବମ ପାବଛରେ ଆପଣ ଯେତେବେଳେ ପହଞ୍ଚିଯିବେ ପ୍ରଭୁଙ୍କୁ ସ୍ମରଣ କରିବେ। ପୁଣି ଆଜିର ପୁତ୍ରଦା ଏକାଦଶୀରେ କ'ଣ ସବୁଦିନ ସେଇ ନବମ ପାହାଚରେ ସ୍ମରଣ କରି ଚିନ୍ତା କରି ପ୍ରଭୁଙ୍କୁ ଟିକେ କହିଦେବେ, ପ୍ରଭୁ ନିସନ୍ତାନ ମୁଁ ଅଛି। ନିଶ୍ଚିତ ପ୍ରଭୁ ସନ୍ତାନର ସୁଯୋଗ ଦିଅନ୍ତି, ପିତାର ପରିଚୟ ଦିଅନ୍ତି, ମାତୃତ୍ୱର ପରିଚୟ ଦିଅନ୍ତି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ସବିତା ନାୟକ।
କବିତା ନାୟକ?
ସବିତା ନାୟକ।
ସବିତା। ମୁଁ ଆକୁ ଧରିବି, ଆପଣ ଧରିବେନି। ବ୍ରହ୍ମପୁର କି?
ବ୍ରହ୍ମପୁର, ସବିତା ନାୟକ, ପୁରୁଣା ବ୍ରହ୍ମପୁର ସାହି।
ହଁ, ମୁଁ ଜାଣିଗଲି। ବ୍ରହ୍ମପୁର ଗୋଟେ ଭାଷାର ଗୋଟେ ମିଠା ଥାଏ ନା। ଆପଣ ସମ୍ପୂର୍ଣ୍ଣ ବ୍ରହ୍ମପୁର?
ହଁ, ପରପର ହଁ, ବ୍ରହ୍ମପୁର, ବ୍ରହ୍ମପୁର ଆଜ୍ଞା।
ହଁ, କହିଲେ ଅନୁଭୂତି ଟିକେ କ'ଣ ଆଣିଛନ୍ତି?
ଅନୁଭୂତି 2019ରେ ଆଜ୍ଞା ମୋର ଦେହ ଟିକେ ଟ୍ୟୁମର୍ ହେଇଗଲା ବ୍ରେଷ୍ଟ ଉପରେ। ହେଲେ ସେଇଟା କ୍ୟାନ୍ସର ଆଫେକ୍ଟ କଲା ଆମର ବ୍ରହ୍ମପୁରରେ। ଆଉ ୱାଇଜାକ୍ ଡକ୍ଟର ଆମକୁ କିଛି କହିପାରିଲାନି ଆଜ୍ଞା, ସସ୍ପେନ୍ସ ରଖିଦେଲା। ହେଲେ ସେଇଠି କ'ଣ କଲୁ, ଆମେ ମୁମ୍ବାଇ ପଳେଇଲୁ। ମୁମ୍ବାଇ ଯାଇକିରି କ'ଣ କଲୁ ଆଜ୍ଞା, ଆଉ ସେଇଠି ଆମକୁ ଡକ୍ଟର ମରାଠୀ ଭାଷା, ହିନ୍ଦୀ ଭାଷାରେ ଯେଉଁ କହିଲେ ଆମେ କିଛି ବୁଝିପାରିବାର ନାହିଁ। ହେଲେ ସେଇଠି ଡକ୍ଟର କହିଲେ ଯେ ସବୁ କିଛି ଭଲ ହେଇଯିବ ଆଜ୍ଞା। ହେଲେ ସେଇଠି ଭଲ ହେଇଯିବା ପରେ ଆମେ ଯେଉଁ ଆସିଲୁ, ଡକ୍ଟର କହିବ ଅମୁକ ଜାଗାକୁ ଯିବ, ରିପୋର୍ଟ ଇଏ କର, ସିଏ କର ଯେଉଁ କହିବାର। ହେଲେ ଆମକୁ କିଛି ଜଣା ନାହିଁ। ଗୋଟେ ଜାଗାରେ ଆସିକି ପ୍ରଭୁ ଜଗନ୍ନାଥଙ୍କୁ ଡାକିକିରି ବେଶୀ ଆତୁରରେ କାନ୍ଦିକି ଡାକିବାର, ପ୍ରଭୁ ଆମେ କେମିତି ଏଇଠୁ ଭଲ ହେଇକି ଯିବୁ। ମୋ ସ୍ୱାମୀ ବି ବେଶୀ ହଇରାଣ ହେଇଗଲେ ଆଜ୍ଞା। ଆଉ ବେଶୀ ଯେଉଁ ଆତୁରରେ ଡାକିଲୁ, ପ୍ରଭୁ କାହାକୁ ନା ଦୁଇ ଜଣଙ୍କୁ ପଠେଇବାର, ତମେ ସେ ଲୋକକୁ ସାହାଯ୍ୟ କର। ହେଲେ ନିଜେ ତ ପ୍ରଭୁ ଆସିପାରିବେନି, ଜଣକୁ ପଠେଇକିରି ତାଙ୍କେ ଆମକୁ ସାହାଯ୍ୟ କରିବାର, ଅମୁକ ଜାଗାକୁ ଯାଆନ୍ତୁ ଆଜ୍ଞା, ତମେ ସେଇଠି ସବୁ କିଛି ହେଇପାରିବ। ସେଇଠି ଯାଇକିରି ଆମେ ଭଲ ହେଇକିରି ଆସିଲୁ ଆଜ୍ଞା। ଗୋଟେ 5 ବର୍ଷ ତଳେ କରୋନା ସମୟକୁ ଆମେ ବେଶୀ ହଇରାଣ ହେଇଯାଇଛୁ ଆଜ୍ଞା। ପ୍ରଭୁଙ୍କ ଦୟାରୁ ଆମେ ଆଜି ଟିକେ ଠିକ୍ ଅଛୁ। ମୋର ଦେହ ଟିକେ ଭଲ ଅଛି ଆଜ୍ଞା, ପ୍ରଭୁ ଜଗନ୍ନାଥଙ୍କ ଦୟାରୁ। ଆଉ ଆଜି ଟିକେ ମୁଁ ପ୍ରଭୁଙ୍କ ପାଖକୁ ଆସିଛି ଦର୍ଶନ କରିବା ପାଇଁ। ଠାକୁର ବି ଆଜି ଭଲ ଦର୍ଶନ ଦେଲେ। ପ୍ରଭୁଙ୍କୁ ମୋ ଦୁଃଖ ବି ଜଣେଇକିରି ଆସିଲି। ତାଙ୍କର ଦୟା ପ୍ରଭୁ।
ପ୍ରଥମତଃ ଆପଣ ପ୍ରଭୁ ଜଗନ୍ନାଥଙ୍କର ହେଉଛନ୍ତି ଦୟାର ପାତ୍ର, ନାଇଁ?
କାହ୍ନାକୁ ପୁଅ କରିଛି ଆଜ୍ଞା, ମୁଁ କାହ୍ନାକୁ ପୁଅ କରିଛି, ମୁଁ ତାଙ୍କୁ ପୁଅ ଭଳିଆ ପାଳୁଛି ଆଜ୍ଞା। ମୋର କାହ୍ନା ଭକ୍ତ ବେଶୀ, ଜଗନ୍ନାଥଙ୍କୁ ବେଶୀ ମୁଁ ଆତୁରରେ ଡାକୁଛି ଆଜ୍ଞା। ଆଉ ମୋ ଦେହଟା ଯେ ଭଲ ଅଛି, ପ୍ରଭୁ ଆଜ୍ଞା ମୋତେ ଉଦ୍ଧାର କଲେ। ସେ ଯେଉଁ ମରାଠୀ ଭାଷା ଆମକୁ ଯେଉଁ ବୁଝିବାର ଆସୁନଥିଲା, ସେଇଠୁ ରିଟର୍ଣ୍ଣ ହେଇକି ମୁଁ ପଳେଇ ଆସିବା ଉପରେ ଥିଲା। ହେଲେ କ'ଣ କରିବା, ଯାଇଛୁ ବୋଲିକି ଏତେ ଲୋକ, ଆମେ କ'ଣ କରିବୁ ବୋଲିକି। ମାତ୍ର ସେ ଭଗବାନଙ୍କୁ ଯେଉଁ ଡାକିଲା ସମୟରେ ସଙ୍ଗେ ଯେଉଁ ପ୍ରଭୁଙ୍କର ନାମ ନେଇଛି, କିଏ ନା ଗୋଟେ ଜଣେ ଆସିକି ଆମ ପାଖରେ ଠିଆ ହେଇଯିବାର, ତମେ କୁଆଡ଼େ ଯିବ ମା, ଆମକୁ ଏ ଜିନିଷଟା ଆମକୁ ଜଣା ନାହିଁ ଆଜ୍ଞା, ଆମେ ସେଇଠି ଚିହ୍ନି ପାରୁନୁ, କେମିତି ଯିବୁ ଆମେ, ଆସ ଆସ ମା ଆସ ଯିବା, ମୁଁ ତମକୁ ଦେଖେଇଦେବି। ସେ ଲୋକ ନେଇକି ଆମକୁ ସେଇଠି ଦେଖେଇବାର।
ପ୍ରକୃତରେ ପ୍ରଭୁ ଜଗନ୍ନାଥଙ୍କର ଗୋଟିଏ ନାମ ହିଁ ଯଥେଷ୍ଟ ଆମ ପାଇଁ।
ଜଗନ୍ନାଥ ଆଜ୍ଞା ନିଜେ ତ ଆସିବେନି, ଲୋକଙ୍କ ଦ୍ୱାରା ମୋତେ ସେ ନେଇଛନ୍ତି। ମୋର ଭକ୍ତି କରିଛି ପ୍ରଭୁଙ୍କୁ ବେଶୀ, ଅନ୍ତରରେ ବେଶୀ ଡାକିଛି, ବେଶୀ ବି ଡାକୁଛି ଆଜି ମଧ୍ୟ ମୁଁ।
ନିଶ୍ଚିତ ସେଇ ଅନ୍ତର ପ୍ରଭୁଙ୍କ ପାଇଁ ଥାଉ, ହୃଦୟ ପ୍ରଭୁଙ୍କ ପାଇଁ ଥାଉ। ଗୋଟେ ସଂକ୍ଷିପ୍ତ ପାଞ୍ଜିଟେ ନିଅନ୍ତୁ। ପ୍ରଭୁ ଏମିତି ପ୍ରଭୁଙ୍କୁ ଆପଣ ଅନୁଭବ କରନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭକ୍ତଙ୍କ ଅନୁଭୂତିର କାର୍ଯ୍ୟକ୍ରମରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆସ୍ତେ ଆସ୍ତେ ଭଲ୍ୟୁମ୍ ବଢ଼ିଲା ନାଇଁ? ନା କ'ଣ?
ଓମ୍ ପ୍ରତ୍ୟୁଷ ରାଉତ। ଓମ୍ ପ୍ରତ୍ୟୁଷ ରାଉତ।
କ'ଣ ପାଠ କ'ଣ?
+2 ସେକେଣ୍ଡ ଇୟର ପଢୁଛି।
+2
ସେକେଣ୍ଡ ଇୟର।
ମୁଁ ଚମକି ପଡ଼ିଲି, ମୁଁ ଭାବିଲି ଷଷ୍ଠ କି ସପ୍ତମ।
ନାଇଁ, ମୋ ହାଇଟ୍ ଦେହ ଖରାପ ଥିବାରୁ ମୁଁ ସେ ଯୋଗୁଁ ହାଇଟ୍ଟା ଆଉ ବଢୁନି।
ଆରେ ଉଚ୍ଚତା ବଢୁନି, +2 ପାଠ ନାହିଁ। ହଉ, କାହିଁକି ଅନୁଭୂତି ହେଲା ପ୍ରଭୁଙ୍କୁ? କ'ଣ ପାଇଁ କି ପ୍ରଭୁକୁ କହିଛ ପ୍ରଭୁ ମୋତେ କାହିଁକି ଏମିତି ଉଚ୍ଚତା କମ୍ ହେଇଗଲା? ସିଏ ତ ପର କଥା, ଅନୁଭୂତି ଟିକେ କହିଲ।
ଆମେ ଏଇଥର ସ୍ନାନ ପୂର୍ଣ୍ଣିମାକୁ ଆମ ଘର ପାଖରେ ଅଛି ସନ୍ଥ କ୍ଷେତ୍ର, ଆମେ ସେଇଠି ଯାଇଥିଲୁ ଦର୍ଶନ କରିବୁ ବୋଲି ସ୍ନାନ ଯାତ୍ରା। ସେଠି ମୁଁ ଠାକୁରଙ୍କର ଦର୍ଶନ କଲି। ତାପରେ କହିଲି ଯେ ଅବଢ଼ା ଖାଇବି ବୋଲି, କିନ୍ତୁ ସେଇଠି ପ୍ରଶାସନକୁ ଯାଇକି ପଚାରିଲା ବେଳକୁ ସେ କହିଲେ ନାଇଁ, ଅବଢ଼ା ଯେଉଁ ଲିମିଟେଡ଼ ଥିଲା ବନ୍ଦ ହେଇଗଲାଣି, ଆଉ ହେବନି। ହର ତାପରେ ମୁଁ କହିଲି ଯେଉଁ ଘରେ ତ ବି ସେଦିନ ମୁଁ ମନା କରିଦେଲି ରୋଷେଇ କରିକି ଯାଉନି, ଯେଉଁ ସେଠି ଗଲେ ଆମେ ମନ୍ଦିରରେ ଖାଇବା କି। ହର ତାପରେ ବସିକି ରହିଲି। ମୁଁ କହିଲି ଭଗବାନ ଯଦି ଆଜି ନଦେବେ ଉପାସ ଯିବି ପଛକେ, କିନ୍ତୁ ଯିବିନି, ଏନୁକା ଯିବିନି। ହର ତାପରେ ବସିକି ରହିଲୁ। ଟିକେ ସମୟ ପରେ ଜଣେ ଅଙ୍କଲ ଦେଖାହେଲେ। ସିଏ ହର ତାପରେ ଯେମିତି ସିଏ ଚିହ୍ନା ବି ଟିକେ ଅଛନ୍ତି, ସେ ତାପରେ ମୋତେ ଡାକିଲେ। ସେ ତାଙ୍କର କେତେକ ଲୋକ ଯେଉଁ କରିଥିଲେ ବରା ଦେଇଥିଲେ, କିନ୍ତୁ ସେ ପୁଣି ମୋତେ ଡାକିଲେ। ଦେଖିଲେ ଏମିତି ହର ମୁଁ ନାହିଁ କରୁଥିଲି, ପାଇବନି କାଳେ, ସେ ଯୋଉ ହର ତାପରେ ସେ ଡାକିଲେ ଏମିତି ମୁଁ ଗଲି। ତାପରେ ସେ ବାପା ମାଆଙ୍କୁ ଯେମିତି ଦେଖିଲେ ତାଙ୍କୁ ବି ମଧ୍ୟ ଡାକିଲେ। ବାପା କହିଲେ ଆଉ ଯେତିକି ହେଇଛି ପାଇବନି, ଯଦି ଲୋକ ଅଶାନ୍ତିରେ ଖାଇବେ ଆଉ ସେଟା ଠିକ୍ ହେବନି। ସିଏ କହିଲେ ଖାଆନ୍ତୁ ନା, ଠାକୁର ଅଛନ୍ତି, ଠାକୁର ହିଁ ସବୁ ବୁଝିବେ। ହର ତାପରେ ଆମେ ସମସ୍ତେ ଖାଇଲୁ। ଯୁଗକୁ ଏମିତିଆ ହେଲା ଯେ ମାନେ ଆମେ ସମସ୍ତେ ଖାଇଲୁ, ଆହୁରି ବାହାରୁ ଲୋକ ଆସିକି ବି ସେଇ ଗ୍ରାମର ବି ଖାଇଲେ, ଲୋକ ଆହୁରି ଘରକୁ ବି ଖାଦ୍ୟ କିଣିକି ନେଲେ। ତାପରେ ବି ଆହୁରି ସରିଲାନି। ହର ତାପରେ ସେଇ ପ୍ରଶାସନ ଲୋକ ଏମିତି ତାପରେ ଆସିକି ଆମକୁ ଡାକିଲେ, ସାର୍ ଆସନ୍ତୁ। ବାପାଙ୍କୁ ଆସିକି କହିଲେ ଆସନ୍ତୁ ସାର୍ ଖାଇବେ ବୋଲି। ବାପା କହିଲେ ଆମେ ବା ଖାଇସାରିଲୁଣି। ସିଏ ତାପରେ କହିଲେ, ବାପା ଗୋଟେ କଥା କହିଲେ, ସିଏ ଇଏ ହେଉଛି ଜଗନ୍ନାଥଙ୍କ ଦ୍ୱାର, ତାଙ୍କ ମା ତାଙ୍କ ସ୍ତ୍ରୀ ହେଉଛନ୍ତି ସ୍ୱୟଂ ଅନ୍ନପୂର୍ଣ୍ଣା, ଯାହାଙ୍କ ଘରେ ଅନ୍ନର ସରିବନି ତାଙ୍କରି ପାଖରେ ତମେ କହୁଛ ନାହିଁ ବୋଲି। ସେଇଟା ହିଁ ମୋର ଗୋଟେ ଅନୁଭୂତି।
ହଉ, ପେଟେ ଖାଇକି ଖୁସି ସେଦିନ।
ସେଦିନ ବି ବହୁତ ଖାଇଯିବି, ମାନେ
କେତେ ଖାଇଛ? କେତେ ଖାଇଛ?
ଯୋଉ ଜଗନ୍ନାଥଙ୍କ ଆଗରେ ତ ଇଏ କରିହବନି, 7 ଚଉପତି କ୍ଷୀରି ଖାଇଛି।
ପେଟ ଠିକ ଅଛି ଟି?
ଆଜ୍ଞା।
ହଉ, ସେ ଖାଇବା ଏବେ ଚାଲିଛି ଟି?
ନାଇଁ, ମେଡ଼ିସିନ ଷ୍ଟେରଏଡ଼ ଯେତେବେଳେ ଖାଉଛି ଦେହ ମାନେ ଖାଉଛି, ତାପରେ ଷ୍ଟେରଏଡ଼ ବନ୍ଦ କଲେ ଦେହ ଟିକେ ଡାଉନ୍ ହେଇଯାଉଛି।
ହଉ, ପ୍ରଭୁ ଆଶୀର୍ବାଦ କରନ୍ତୁ, ସେମିତି ପ୍ରଭୁଙ୍କୁ ଧରିଥାନ୍ତୁ। ପ୍ରଭୁ ମୁଁ ଖାଇବା କେମିତି ମୋର ବଢୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଅନୁଭୂତିର କାର୍ଯ୍ୟକ୍ରମ ସମସ୍ତଙ୍କ ପାଖରେ ଅନୁଭବ ଥାଏ, ଅନୁଭୂତି ଥାଏ, ଆଉ ସମସ୍ତେ ହିଁ ଚେଷ୍ଟା କରନ୍ତି ଆମେ ପ୍ରଭୁଙ୍କ କଥା କହିବା ପାଇଁ। ଆମେ ମଧ୍ୟ ଗ୍ରହଣ କରିଥାଉ, କାରଣ ପ୍ରତି ଶବ୍ଦରେ ଆନ୍ତରିକତା ଥାଏ, ପ୍ରତି ଶବ୍ଦରେ ଆଧ୍ୟାତ୍ମିକତା ଥାଏ, ପ୍ରତି ଶବ୍ଦରେ ବନ୍ଧୁତା ମଧ୍ୟ ଥାଏ। ତେଣୁ ଆସନ୍ତୁ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖି ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନା ଯିବା। ବିଦ୍ୱାନ ବିଜ୍ଞ ପଣ୍ଡିତମାନେ ମଧ୍ୟ ତାଙ୍କର ବ୍ୟାଖ୍ୟା ରହିବ। ପୁଣି ମହାଦୀପ ଭୁଲିବେନି, ମହାଦୀପ ଆଜି ପୁତ୍ରଦା ଏକାଦଶୀର ମହାଦୀପ ଦର୍ଶନ ନିଶ୍ଚିତ ଭାବରେ କରିବେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ତେବେ ଅନୁଭୂତି କାର୍ଯ୍ୟକ୍ରମକୁ ରଖି କାର୍ଯ୍ୟକ୍ରମ ସୂଚନା ଯିବା ପୂର୍ବରୁ କହିବା ପ୍ରଭୁଙ୍କର ନାଁ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦରେ କହିବା ପ୍ରଭୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।